ହାଇ ଷ୍ଟୁଡେଣ୍ଟସ୍, ଆଜିର ୟୁଟ୍ୟୁବ୍ କ୍ଲାସ୍କୁ ମୁଁ ଡିକେ ସାର୍ ସ୍ୱାଗତ ଜଣାଉଛି। ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ ମାଧ୍ୟମାନ ବିଷୟରେ କିଛିଟା ପ୍ରଶ୍ନର ସମାଧାନ କରିଥିଲେ। ମାଧ୍ୟମାନର ପ୍ରଶ୍ନ ପ୍ରାୟ ସରିଯାଇଛି ଆମର। ସୋ ତୁମେ ଟିକେ ପ୍ରାକ୍ଟିସ୍ କରିଦେବ, ଚାପ୍ଟର ଏକ୍ସରସାଇଜ୍ ଗୁଡ଼ିକ ଭଲ ଭାବରେ ପ୍ରାକ୍ଟିସ୍ କରିଦେବ। ଯଦି କିଛି ଡାଉଟ୍ ହେଉଛି, ମୋତେ ତୁମେ କମେଣ୍ଟ ବକ୍ସରେ ଲେଖି ଜଣାଇବ କିମ୍ବା ଫୋନ୍ ମାଧ୍ୟମରେ ତୁମେ ମୋତେ ମୋ ସହିତ କଥା ହେଇପାରିବ। ଯଦି କିଛି ଡାଉଟ୍ ହେଉଛି, ତୁମେ ଡାଉଟ୍ କ୍ଲିୟର୍ କରିପାରିବ। ତାହେଲେ ଆସ, ଆଜି ପିଲାମାନେ ଆମେ ମଧ୍ୟମା ବିଷୟରେ ପଢ଼ିବା। ପରବର୍ତ୍ତୀ ଯେଉଁ ଚାପ୍ଟର 5ର ପରବର୍ତ୍ତୀ ଯେଉଁ ପାର୍ଟଟା ଅଛି, ମଧ୍ୟମା ବା ମିଡ଼ିଆନ୍, ସେ ମିଡ଼ିଆନ୍ ବିଷୟରେ ଆମେ ପଢ଼ିବା। ତ ଆମେ ପଢ଼ିଥିଲେ ମାଧ୍ୟମାନ, ଆଜି ପଢ଼ିବା ମଧ୍ୟମା ବା ମିଡ଼ିଆନ୍। ତ ମଧ୍ୟମା ଆମେ କେମିତି ବାହାର କରିବା? ଦେଖ ପିଲାମାନେ, ତୁମକୁ ଘରକୁ ଯଦି କିଏ ଗେଷ୍ଟ ଆସିଛନ୍ତି ଏବଂ ତୁମର ମନେକର ତିନି ଭାଇ ତୁମେ ଅଛ, ତାହେଲେ ତୁମର ମା ତୁମ ସେ ଗେଷ୍ଟକୁ ଚିହ୍ନେଇ ଦିଅନ୍ତି, ଇଏ ହେଉଛି ମୋର ବଡ଼ ପୁଅ, ଇଏ ହେଉଛି ମୋର ସାନ ପୁଅ, ଆଉ ଇଏ ହେଉଛି ମୋର ମଝିଆ ବା ମଧ୍ୟମା। ତାହେଲେ ଜଣେ ହେଲା ବଡ଼ ପୁଅ, ଜଣେ ହେଲା ସାନ, ଜଣେ ବଡ଼, ଜଣେ ସାନ, ଆଉ ଜଣେ ହେଉଛି ମଧ୍ୟମା ବା ମଝିଆ ବୋଲି କହନ୍ତି। ତାହେଲେ ଯେତେବେଳେ ତିନି ଜଣ ଥିବେ, ତାହେଲେ ସେତେବେଳେ ଜଣେ ହେଲା ବଡ଼, ଜଣେ ହେଲା ସାନ, ଆଉ ଜଣେ ହେଲା ମଧ୍ୟମା ବା ଯେଉଁଟାକୁ ଆମେ ମିଡ଼ିଆନ୍ ବୋଲି କହୁଛନ୍ତି। ସେଇଭଳି ଯଦି ଘରରେ ଚାରି ପୁଅ ଥିବେ, ତାହେଲେ ମା ସେ ଗେଷ୍ଟକୁ ଚିହ୍ନେଇ ଦେବେ କେମିତି ନା, ଇଏ ହେଲେ ବଡ଼ ପୁଅ, ଇଏ ହେଲେ ସାନ ପୁଅ, ଇଏ ହେଲା ବଡ଼ ମଝିଆ, ଇଏ ହେଲା ସାନ ମଝିଆ। ତାହେଲେ ବଡ଼ ମଝିଆ ବା ମଧ୍ୟମା, ଇଏ ସାନ ମଧ୍ୟମା ବା ସାନ ମଝିଆ। ତାହେଲେ ମଧ୍ୟମା ଏଠି ଦୁଇଟି ପାଇଲେ, ଗୋଟେ ହେଉଛି ବଡ଼ ମଧ୍ୟମା, ଗୋଟେ ସାନ ମଧ୍ୟମା ବା ବଡ଼ ମଝିଆ, ସାନ ମଝିଆ ବୋଲି ଆମର ସାଧାରଣତଃ ବ୍ୟବହାର କରନ୍ତି, ଲାଙ୍ଗୁଏଜରେ କୁହନ୍ତି। ତେଣୁ ଯେତେବେଳେ ଆମେ ଚାରି କଥା ଆସିଲା, ଯେତେବେଳେ ଯୁଗ୍ମ ସଂଖ୍ୟକ ସଂଖ୍ୟା ଆସିଗଲା, ସେତେ ଦୁଇଟି ମଧ୍ୟମ ସ୍ଥାନ ଆସୁଛି। ଗୋଟେ ହେଉଛି ଦ୍ୱିତୀୟ ସ୍ଥାନ ଏବଂ ତୃତୀୟ ସ୍ଥାନ। ଇଏ ହେଉଛି ଦୁଇଟି ମଧ୍ୟମ ସ୍ଥାନ। ପ୍ରଥମ ହେଲା ପ୍ରଥମ ସ୍ଥାନ ବା ଯେଉଁଟା ଆମେ ବଡ଼ ବୋଲି କହୁଛନ୍ତି। ଶେଷ ଚତୁର୍ଥ ସ୍ଥାନ ବା ଶେଷ ସ୍ଥାନ ହେଲା ଯେଉଁ ଯିଏ ସାନ ପିଲା ବୋଲି କହୁଛନ୍ତି। ଆଉ ମଧ୍ୟମ ସ୍ଥାନରେ ଦୁଇ ଜଣ ରହୁଛନ୍ତି, ତାକୁ ସେଥିପାଇଁ ଆମେ ଆଇଡେଣ୍ଟିଫାଏ କରୁଛନ୍ତି କ'ଣ, ଇଏ ହେଉଛି ବଡ଼ ମଝିଆ, ଇଏ ସାନ ମଝିଆ, ଅର୍ଥାତ୍ ବଡ଼ ମଧ୍ୟମା, ଇଏ ହେଉଛି ସାନ ମଧ୍ୟମା ବୋଲି କହନ୍ତି। ଠିକ୍ ସେଇଭଳି ପିଲାମାନେ, ଆଉ ଗୋଟେ ଏକ୍ଜାମ୍ପଲ୍ ଆମେ ନେଇପାରିବା। ମନେକର ପାଣ୍ଡବ ହେଲେ ପାଞ୍ଚ ଭାଇ। ପାଣ୍ଡବ ପାଞ୍ଚ ଭାଇ ଭିତରେ ଆମେ ଯେତେବେଳେ ମଧ୍ୟମାକୁ ଚିହ୍ନିବା, ମଧ୍ୟମା କିଏ, ତାହେଲେ ପ୍ରଥମେ ଆମେ କ'ଣ କରିବା? ସେ ମଧ୍ୟ ଯେଉଁ ତାଙ୍କର ଜନ୍ମ ଅନୁସାରେ ବା ବଡ଼ରୁ ସାନ କ୍ରମରେ ଆମେ ତାକୁ ପ୍ରଥମେ ସଜେଇବା। ତ ବଡ଼ରୁ ସାନ କ୍ରମରେ ସଜେଇଲା ପରେ ଆମେ କହିପାରିବା କିଏ ହେଉଛି ମଧ୍ୟମା, କିଏ ହେଉଛି ଛୁଆ ସାନ, କିଏ ବଡ଼ ଇତ୍ୟାଦି ଆମେ ଚିହ୍ନେଇ ପାରିବା। ତାହେଲେ ଦେଖିବା, ପାଣ୍ଡବ ପାଞ୍ଚ ଭାଇ, ଜଣେ ହେଲା ଯୁଧିଷ୍ଠିର, ଅର୍ଜୁନ, ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ। ୟାକୁ ଆମେ ପଞ୍ଚୁ ପାଣ୍ଡବ ବୋଲି କହନ୍ତି। ତାହେଲେ ଏଇ ପଞ୍ଚୁ ପାଣ୍ଡବ ଭିତରେ ଜଣେ ବଡ଼ ହେଲା ଯୁଧିଷ୍ଠିର ଏବଂ ତା ପରବର୍ତ୍ତୀ ହେଲା ଭୀମ, ତା ପରବର୍ତ୍ତୀ ହେଲା ଅର୍ଜୁନ, ତା ପରବର୍ତ୍ତୀ ନକୁଳ ଏବଂ ସହଦେବ। ତାହେଲେ ତାକୁ ଆମେ ଯଦି ପାଞ୍ଚ ଜଣ ପାଇଲେ, ପଞ୍ଚୁ ପାଣ୍ଡବ ହିସାବରେ କହିଲେ, ତାହେଲେ ମଧ୍ୟମ ପାଣ୍ଡବ କିଏ ଆମେ ଠିକ୍ ଭାବରେ ଜାଣିପାରିବା ଯଦି ଆମେ ତାଙ୍କର ଜନ୍ମ ଅନୁସାରେ ସଜେଇଦେବା, ଅର୍ଥାତ୍ ବଡ଼ରୁ ସାନ ଅନୁସାରେ କିମ୍ବା ସାନରୁ ବଡ଼ ଅନୁସାରେ ସଜେଇଦେବା। ତାହେଲେ ଆମେ ଦେଖିବା ଯେଉଁ ପୁତ୍ର ତୃତୀୟ ସ୍ଥାନରେ ରହିଲା, ପ୍ରଥମ ହେଲା ଯୁଧିଷ୍ଠିର, ଦ୍ୱିତୀୟରେ ଆସିଲେ ଭୀମ, ତୃତୀୟରେ ଆସିଲେ ଅର୍ଜୁନ, ତାପରେ ନକୁଳ, ତାପରେ ସହଦେବ। ତାହେଲେ ତୃତୀୟ ସ୍ଥାନରେ ଯିଏ ରହିଲେ ସିଏ ହେଉଛି ମଧ୍ୟମ ପାଣ୍ଡବ ବା ତାକୁ ଅର୍ଜୁନକୁ ଆମେ ସାଧାରଣତଃ ମଧ୍ୟମ ପାଣ୍ଡବ ବୋଲି କହନ୍ତି। ତେଣୁ ମଧ୍ୟମ ସ୍ଥାନରେ ଯେଉଁ ଯିଏ ରହିଲା, ଯେଉଁ ଲୋକଟି ବା ଯେଉଁ ପୁଅ ତାଙ୍କର ମଧ୍ୟମ ସ୍ଥାନରେ ରହିଲା ବା ଯେଉଁ ପାଣ୍ଡବ ମଧ୍ୟମ ସ୍ଥାନରେ ରହିଲା, ତାକୁ ମଧ୍ୟମ ପାଣ୍ଡବ ବୋଲି ଆମେ କହନ୍ତି। ଦେଖ ପିଲାମାନେ, ଏଠି ଯଦି ଆମେ କର୍ଣ୍ଣକୁ ଆମେ ଆଡ଼୍ କରିବା ଏବଂ କର୍ଣ୍ଣକୁ ଯଦି ଆମେ ଜଣେ ପାଣ୍ଡବ ହିସାବରେ କାଉଣ୍ଟ କରିବା, ତାହେଲେ ଆମେ ପାଣ୍ଡବ 6 ଜଣ ପାଇଯିବା। ଜଣେ ହେଲେ ଆମର କର୍ଣ୍ଣ ହେଉଛନ୍ତି ବଡ଼ ହେବେ, କର୍ଣ୍ଣ ବଡ଼, ତାପରେ ଆସିବ ଯୁଧିଷ୍ଠିର, ତାପରେ ଭୀମ, ତାପରେ ଅର୍ଜୁନ, ତାପରେ ନକୁଳ, ତାପରେ ସହଦେବ। ତାହେଲେ ଆମେ 6 ଜଣ ପାଇଗଲେ।
ତାହେଲେ ତାଙ୍କୁ ଯଦି ଆମେ ବଡ଼ରୁ ସାନ କ୍ରମରେ କିମ୍ବା ସାନରୁ ବଡ଼ କ୍ରମରେ ପ୍ରଥମେ ଆମେ ସଜେଇବାକୁ ପଡ଼ିବ, ଯେହେତୁ ପାଣ୍ଡବ ମଧ୍ୟମ ପାଣ୍ଡବକୁ ଆମେ ବାହାର କରିବାକୁ ପଡ଼ିବ। ତେଣୁ ବଡ଼ରୁ ସାନ କ୍ରମରେ କିମ୍ବା ଯଦି ବଡ଼ରୁ ସାନ କ୍ରମରେ ଆମେ ସଜେଇବା, ତାହେଲେ ପ୍ରଥମେ ଆସିବେ କିଏ ନା କର୍ଣ୍ଣ, ଦ୍ୱିତୀୟରେ ଆସିବେ କିଏ ଯୁଧିଷ୍ଠିର, ତୃତୀୟରେ ଆସିବେ କିଏ ଭୀମ, ଚତୁର୍ଥରେ ଆସିବେ କିଏ ଅର୍ଜୁନ, ତାପରେ ପଞ୍ଚମ ଷଷ୍ଠରେ ଆସିବେ ନକୁଳ ଏବଂ ସହଦେବ। ତାହେଲେ ଯଦି ଆମେ କର୍ଣ୍ଣକୁ ପାଣ୍ଡବ ହିସାବରେ କାଉଣ୍ଟ କରନ୍ତି, ତାହେଲେ ଆମେ 6 ଜଣ ପାଣ୍ଡବ ପାଇବା। ଯେତେବେଳେ ଆମେ 6 ଜଣ ପାଣ୍ଡବ ପାଇବା, ସେତେବେଳେ ମଧ୍ୟମ ପାଣ୍ଡବ 2 ଜଣ ଆସିବେ, ଯେଉଁଠିକି ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ ଏମିତି 6ଟି ସ୍ଥାନ ପାଇବା। ତା 6ଟି ସ୍ଥାନରୁ ଯିଏ ତୃତୀୟ ଏବଂ ଚତୁର୍ଥ ଦୁଇଟି ସ୍ଥାନରେ ରହିଲେ, ଯେଉଁ ଦୁଇଟି ସ୍ଥାନରେ 2 ଜଣ ପାଣ୍ଡବ ରହିଲେ, ତାକୁ ଆମେ ମଧ୍ୟମ ପାଣ୍ଡବ ବୋଲି କହିପାରିବା। ଯେତେବେଳେ ଆମେ ଯୁଗ୍ମ ସଂଖ୍ୟକ ପୁତ୍ର ହେଇଗଲେ କିମ୍ବା ଯୁଗ୍ମ ସଂଖ୍ୟକ ଲୋକଙ୍କୁ ଆମେ ନେବା କିମ୍ବା ଯୁଗ୍ମ ସଂଖ୍ୟକ ସଂଖ୍ୟା ଆମେ ପାଇଗଲେ, ତାହେଲେ ସେଠି ମଧ୍ୟମା ସ୍ଥାନ ବା ମଧ୍ୟମ ସ୍ଥାନ ଦୁଇଟି ଆସିବ। ସେ ମଧ୍ୟମ ସ୍ଥାନରେ ଯିଏ ଯିଏ ରହିଲା ତାଙ୍କୁ ଆମେ ମଧ୍ୟମ ବୋଲି କହିବା। ତ ଏଇ କେସ୍ରେ ଆମେ ପାଇବା ଭୀମ ଏବଂ ଅର୍ଜୁନ, ଏ ଦୁଇ ଜଣ ହେବ ମଧ୍ୟମ ପାଣ୍ଡବ ଯଦି ଆମେ 6 ଜଣ କାଉଣ୍ଟ କରନ୍ତି, ଅର୍ଥାତ୍ ଆମେ କର୍ଣ୍ଣକୁ ପାଣ୍ଡବ ହିସାବରେ କାଉଣ୍ଟ କରନ୍ତି। ଯଦି କର୍ଣ୍ଣକୁ ଆମେ ବାଦ ଦେବା, ତାହେଲେ ଯେଉଁ ମଧ୍ୟମ ପାଣ୍ଡବ ହେଲେ, ମଧ୍ୟମ ପାଣ୍ଡବ 5 ଜଣ ପାଣ୍ଡବ ହେଲେ, ତା ଭିତରେ ମଧ୍ୟମ ପାଣ୍ଡବ ଆସୁଥିଲେ ଅର୍ଜୁନ। ଯେତେବେଳେ ଆମେ କର୍ଣ୍ଣକୁ ଆଡ଼୍ କରିଦେବା, ତାହେଲେ ମଧ୍ୟମ ପାଣ୍ଡବ କିଏ ଆସିବେ ନା ଇଏ ହେଲା ଅର୍ଜୁନ ଆଉ ଭୀମ। ଭୀମ ଏବଂ ଅର୍ଜୁନ ଇଏ ହେବ ମଧ୍ୟମ ସ୍ଥାନରେ ରହୁଥିବାରୁ ତାଙ୍କୁ ଆମେ ମଧ୍ୟମ ପାଣ୍ଡବ କହିପାରିବା। ତାହେଲେ ଏଇଠି ଆମେ ଗୋଟିଏ କଥା ଜାଣିଲେ, ଯେତେବେଳେ ପଦ ସଂଖ୍ୟା ଗୋଟିଏ ଲବ୍ଧାଙ୍କ କଥାକୁ ଆମେ ଆସିବା, ଯେତେବେଳେ ପଦ ସଂଖ୍ୟା ଅଯୁଗ୍ମ ହେବ, ତାହେଲେ ସେତେବେଳେ ଗୋଟିଏ ମଧ୍ୟମ ପଦ ଆସିବ, ଅର୍ଥାତ୍ ଗୋଟିଏ ମଧ୍ୟମ ସ୍ଥାନ ଆସିବ। ଯେଉଁ ମଧ୍ୟମ ସ୍ଥାନରେ ଯେଉଁ ଲବ୍ଧାଙ୍କଟି ରହିବ ତାକୁ ଆମେ ମଧ୍ୟମା ବୋଲି କହିପାରିବା। ତାହେଲେ ବର୍ତ୍ତମାନ ଦେଖିବା, ଆମେ ଗୋଟିଏ ଏକ୍ଜାମ୍ପଲ୍ ନେଇଯିବା। ତାହେଲେ ଆକୁ ଯଦି ଆମେ ସେଇଭଳି କ୍ୟାଟେଗୋରୀ କରିଦେବା, ଯେମିତି ଆମେ ମିନ୍କୁ କରିଥିଲେ ଏବଂ ବା ମାଧ୍ୟମାନ ନିର୍ଣ୍ଣୟ କଲାବେଳେ ଆମେ କ୍ୟାଟେଗୋରୀ କରିଥିଲେ, ଗୋଟେ କରିଥିଲେ ଆମେ ସମ୍ଭାଗ ଏବଂ ବାରମ୍ବାରତା। ଯଦି ସମ୍ଭାଗ ନଥିବ, ବାରମ୍ବାରତା ନଥିବ, ସେତେବେଳେ କେମିତି ଆମେ ମାଧ୍ୟମାନ ନିର୍ଣ୍ଣୟ କରିଥିଲେ। ଯେତେବେଳେ ସମ୍ଭାଗ ନଥିବ, ବାରମ୍ବାରତା ଥିବ, ସେତେବେଳେ ଆମେ ମାଧ୍ୟମାନ କେମିତି ନିର୍ଣ୍ଣୟ କରିଥିଲେ ଏବଂ ଯେତେବେଳେ ସମ୍ଭାଗ ଥିବ ଏବଂ ବାରମ୍ବାରତା ଥିବ, ସେତେବେଳେ ଆମେ ମାଧ୍ୟମାନ ନିର୍ଣ୍ଣୟ କରିଥିଲେ, ସେ ବିଷୟରେ ଆମେ ଆଲୋଚନା କରିଥିଲେ। ଆଜି ଆମେ ଠିକ୍ ସେଇଭଳି କାଟାଗୋରୀ ନେଇଯିବା ଯେତେବେଳେ ଆମେ ମଧ୍ୟମା ନିର୍ଣ୍ଣୟ କରିବା। ତାହେଲେ ସେଇଭଳି ଦେଖିବା ଆମେ ସମ୍ଭାଗ। ତାହେଲେ ସମ୍ଭାଗ ଗୋଟିଏ କେସ୍ରେ ଆମେ ନେବା, ସମ୍ଭାଗ ନଥିବ ଏବଂ ବାରମ୍ବାରତା ନଥିବ। ଦେଖ ପିଲାମାନେ, ପ୍ରଥମ କାଟାଗୋରୀରେ ନେଇଗଲେ ସମ୍ଭାଗ ନଥିବ ଏବଂ ବାରମ୍ବାରତା ନଥିବ, ସେଭଳି କେସ୍ରେ ଆମେ ମଧ୍ୟମା କେମିତି ନିର୍ଣ୍ଣୟ କରିବା ଦେଖିବା, ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ତାପରେ ପରବର୍ତ୍ତୀ ପାଠକୁ ଆମେ ଯିବା। ତ ବର୍ତ୍ତମାନ ଆମେ କହିବା, ଯେଉଁଠି ସମ୍ଭାଗ ନଥିବ, ବାରମ୍ବାରତା ଥିବ ନଥିବ, ବା ସମ୍ଭାଗ ନଥିବ, ବାରମ୍ବାରତା ଅର୍ଥାତ୍ ଫ୍ରିକ୍ୱେନ୍ସି ନଥିବ, ସେତେବେଳେ ଆମେ ଗୋଟିଏ କେମିତି ଆମେ ନିର୍ଣ୍ଣୟ କରିବା ମଧ୍ୟମା, ସେ ବିଷୟରେ ଆଲୋଚନା କରିବା। ତାହେଲେ ଗୋଟିଏ ଏକ୍ଜାମ୍ପଲ୍ ଆମେ ନେବା। ଏଇଠି ଦୁଇଟି କଥା ଆସିବ। ଯଦି ପଦ ସଂଖ୍ୟା ବା ଲବ୍ଧାଙ୍କ ସଂଖ୍ୟା ଅଯୁଗ୍ମ ହୁଏ, ତାହେଲେ ଗୋଟିଏ ମଧ୍ୟମ ସ୍ଥାନ ଆସିବ, ବା ମଧ୍ୟମ ଯେଉଁ ଲବ୍ଧାଙ୍କଟି ମଧ୍ୟମ ସ୍ଥାନରେ ରହିବ ସିଏ ହେବ ମଧ୍ୟମା। ଗୋଟେ ଏକ୍ଜାମ୍ପଲ୍ ଆମେ ନେବା। ତାହେଲେ ତା'ର ସୂତ୍ରଟା କ'ଣ? ତାହେଲେ ଯଦି ପଦ ସଂଖ୍ୟା, ଏଇଠି ସୂତ୍ରଟା ଆମେ ଲେଖିଦେବା, ମଧ୍ୟମା ଯଦି ଲବ୍ଧାଙ୍କ ସଂଖ୍ୟା, ସୂତ୍ରଟା ଲେଖିଦେବା ଆଗ, ଲବ୍ଧାଙ୍କ ସଂଖ୍ୟା ବା ତାକୁ ଏନ୍ କହିବା, ଲବ୍ଧାଙ୍କ ସଂଖ୍ୟା ଏନ୍ ଅଯୁଗ୍ମ ହୁଏ ତେବେ ମଧ୍ୟମା is equal to n plus 1 by 2 ତମ ଲବ୍ଧାଙ୍କ। ଦେଖ ପିଲାମାନେ, ଯଦି ଲବ୍ଧାଙ୍କ ସଂଖ୍ୟା ଏନ୍ ଅଯୁଗ୍ମ ସଂଖ୍ୟା ହୁଏ, ଏନ୍ ଏକ ଅଯୁଗ୍ମ ସଂଖ୍ୟା ହୁଏ, ତା ଅର୍ଥ ହେଉଛି ଅଯୁଗ୍ମ ସଂଖ୍ୟକ ଲବ୍ଧାଙ୍କ ଆମେ ନେବା ବା ଅଯୁଗ୍ମ ସଂଖ୍ୟକ ସଂଖ୍ୟା ଆମେ ନେବା ବା ଲବ୍ଧାଙ୍କ ନେବା, ସେତେବେଳେ ମଧ୍ୟମା କେତେ ହେବ ନା N plus 1 by 2 ତମ ସ୍ଥାନରେ ଥିବା ଲବ୍ଧାଙ୍କ, 2 ତମ ସ୍ଥାନରେ ଥିବା ଲବ୍ଧାଙ୍କ ହେବ ମଧ୍ୟମା। ମନେ ରଖିବ ପିଲାମାନେ, ଇଏ ହେଉଛି ସୂତ୍ର। ଏନ୍ ପ୍ଲସ୍ 1 ବାଇ 2 ତମ ସ୍ଥାନରେ ଯେଉଁ ଲବ୍ଧାଙ୍କଟି ରହିବ, ସେଇ ଲବ୍ଧାଙ୍କଟି ହେଉଛି ମଧ୍ୟମା। ଏଠି ଦୁଇଟି କଥା ଆସୁଛି ପିଲାମାନେ, ଗୋଟେ ହେଉଛି ମଧ୍ୟମା ସ୍ଥାନ, ଗୋଟେ ହେଉଛି ମଧ୍ୟମା। ମଧ୍ୟମା ସ୍ଥାନ କ'ଣ ନା, ଏ କେସ୍ରେ ଆମେ କହିବା n plus 1 by 2, ଇଏ ହେଲା ମଧ୍ୟମା ସ୍ଥାନ ବା ଯେଉଁଟାକୁ ଆମେ ଏମ୍ ବୋଲି କୁହନ୍ତି, ମଧ୍ୟମା ସ୍ଥାନ କହିବା। ଯେଉଁ n plus 1 by 2, ଇଏ ହେଲା ମଧ୍ୟମା ସ୍ଥାନ ବା ପ୍ଲେସ୍ ଅଫ୍ ମିଡ଼ିଆନ୍ ବା ମଧ୍ୟମାଟି ଯେଉଁ ସ୍ଥାନରେ ରହୁଛି। ତାହେଲେ ଯେଉଁ ପ୍ଲେସ୍ରେ ମଧ୍ୟମାଟି ରହୁଛି, ସେ ହେଉଛି ମଧ୍ୟମା ସ୍ଥାନ ବା ପ୍ଲେସ୍ ଅଫ୍ ମିଡ଼ିଆନ୍ ବୋଲି କହିବା। ତାହେଲେ ଇଏ ହେଉଛି ମଧ୍ୟମା ସ୍ଥାନ ବା ମଧ୍ୟମାଟି କେଉଁ ସ୍ଥାନରେ ଅବସ୍ଥିତ। ଦ୍ୱିତୀୟଟି କଥାଟି ହେଉଛି ମଧ୍ୟମା। ମଧ୍ୟମା କିଏ ନା, ସେଇ ସ୍ଥାନରେ ଅବସ୍ଥିତ ଲବ୍ଧାଙ୍କଟି ହେଉଛି ମଧ୍ୟମା। ତାହେଲେ ମଧ୍ୟମା ସ୍ଥାନରେ ଅବସ୍ଥିତ ଲବ୍ଧାଙ୍କଟି ହେଉଛି ମଧ୍ୟମା। ତେଣୁ ଆମେ ଏଇଠି ଦୁଇଟି କଥା ଜାଣିଲେ, ଗୋଟେ ହେଲା ମଧ୍ୟମା ସ୍ଥାନ, ଆଉ ଗୋଟେ ହେଲା ମଧ୍ୟମା। ମଧ୍ୟମା ସ୍ଥାନ କିଏ ନା, ଯେଉଁ ସ୍ଥାନରେ ମଧ୍ୟମାଟି ଅବସ୍ଥିତ ବା ଯେଉଁ ସ୍ଥାନରେ ମଧ୍ୟମାଟି ରହୁଛି, ସେ ହେଉଛି ମଧ୍ୟମା ସ୍ଥାନ ଏବଂ ସେଇ ମଧ୍ୟମା ସ୍ଥାନରେ ରହୁଥିବା ଲବ୍ଧାଙ୍କଟି ସିଏ ହେଉଛି ମଧ୍ୟମା। ଏତିକି କଥା ଆମେ ମନେ ରଖିବା ପିଲାମାନେ। ତ ଇଏ ହେଲା ପ୍ରଥମ ଦୁଇଟି କଣ୍ଡିସନ୍ ଆସିବ। ଆମେ ଯଦି ମଧ୍ୟମାରେ ଆମେ ଏନ୍ଟା ଅଯୁଗ୍ମ ହୁଏ, ତାହେଲେ ଆମେ ଏଇ କଥା ଆମେ ପାଇବା, ଫର୍ମୁଲା ଆକାରରେ ଆମେ ପାଇବା। ଦ୍ୱିତୀୟ କଥା ଆସିବ, ଯଦି ଲବ୍ଧାଙ୍କ ସଂଖ୍ୟା ଏନ୍ ଏକ ଯୁଗ୍ମ ସଂଖ୍ୟା ହୁଏ, ତେବେ ତାହେଲେ ଦେଖ ପିଲାମାନେ, ତେବେ ଏଠି କ'ଣ ପାଇବା? ତେବେ ଏଇଠି ଦୁଇଟା ମଧ୍ୟମା ସ୍ଥାନ ପାଇବା। ଯେତେବେଳେ ଏନ୍ଟା ଗୋଟେ ଯୁଗ୍ମ ସଂଖ୍ୟା ହେଇଯିବ ବା ଇଭିନ୍ ନମ୍ବର ହେଇଯିବ, ସେତେବେଳେ ଯେଉଁ ଯୁଗ୍ମ ସଂଖ୍ୟା ମିନ୍ସ କ'ଣ ତା କହିବା ନା, ଯେଉଁ ସଂଖ୍ୟାଟି ଦୁଇ ଦ୍ୱାରା ବିଭାଜ୍ୟ ତାକୁ ହେଉଛି ଯୁଗ୍ମ ସଂଖ୍ୟା କହିବା। ଯେମିତି ଯୁଗ୍ମ ପଦ ସଂଖ୍ୟା ହେଲା 8 ବା ଲବ୍ଧାଙ୍କ ସଂଖ୍ୟା ହେଲା 8, 10, 12, 6, 4। ଇଏ ଯଦି ମଧ୍ୟମା ସଂଖ୍ୟାଟା ଯୁଗ୍ମ ହୁଏ, ଅର୍ଥାତ୍ ଯେଉଁ ସଂଖ୍ୟାଟି ଦୁଇ ଦ୍ୱାରା ବିଭାଜ୍ୟ ତାକୁ ଆମେ ଯୁଗ୍ମ ସଂଖ୍ୟା କହିବା। ତାହେଲେ ବା ମଧ୍ୟମା ସଂଖ୍ୟା ଯେତେଟା ସଂଖ୍ୟା ଅଛି ତା ଦୁଇ ଦ୍ୱାରା ବିଭାଜ୍ୟ ହୁଏ, ତାହେଲେ ସେଇ କେସ୍ରେ ଆମେ ଦୁଇଟି ମଧ୍ୟମା ସ୍ଥାନ ପାଇବା। ତାହେଲେ ଦୁଇଟି ମଧ୍ୟମା ସ୍ଥାନକୁ ନେଇକି ଆମେ ଯେଉଁ ଦୁଇଟା ଲବ୍ଧାଙ୍କ ପାଇବା, ଏଇ ଷ୍ଟାଟିଷ୍ଟିକ୍ସରେ ବା ପରିସଂଖ୍ୟାନରେ ଆମେ କ'ଣ କରିବା ନା, ସେ ଦୁଇଟା ମଧ୍ୟମାକୁ ବା ସେ ଦୁଇଟା ମଧ୍ୟମା ସ୍ଥାନରେ ଥିବା ଲବ୍ଧାଙ୍କର ହାରାହାରି ବା ମିନ୍ ବା ମାଧ୍ୟମାନକୁ ଆମେ ତାକୁ କହିବା, ସେଇଟା ହେଉଛି ମଧ୍ୟମା। ତାହେଲେ ଯଦି ଏନ୍ ଏକ ଅଯୁଗ୍ମ ସଂଖ୍ୟା, ଯୁଗ୍ମ ସଂଖ୍ୟା ହୁଏ, ତାହେଲେ ମଧ୍ୟମା କେତେ ହେବ? ମଧ୍ୟମାକୁ ଆମେ ଏମ୍ ଡି କହିବା। ଦେଖ ପିଲାମାନେ, ମଧ୍ୟମାକୁ ଆମେ ଏମ୍ ଡି କହିବା। ତ ଏମ୍ ଡି ଇକ୍ୱାଲ୍ ଟୁ କେତେ ହେବ ନା, 1 by 2 of n by 2 ତମ ଲବ୍ଧାଙ୍କ plus 1 by 2 plus 1 ତମ ଲବ୍ଧାଙ୍କ। ଆର ଆଭରେଜ୍। ଦେଖ ପିଲାମାନେ, ଯଦି ଏନ୍ଟା ଯୁଗ୍ମ ହେଲା, ତାହେଲେ ଆମେ ସେଠି ଦୁଇଟି ମଧ୍ୟମା ପାଇବା। ଯେମିତିକି ଆମେ ପୂର୍ବରୁ କହିଲେ, 6 ଜଣ ଯଦି ପାଣ୍ଡବ ଥିବେ, ତାହେଲେ ତୃତୀୟ ଏବଂ ଚତୁର୍ଥ ପାଣ୍ଡବ ହେବେ ତାର ମଧ୍ୟମା ବା ମଧ୍ୟମା ପାଣ୍ଡବ ବୋଲି କହିବା। ତାହେଲେ ଏ କେସ୍ରେ ଆମେ ଯଦି ଯୁଗ୍ମ ସଂଖ୍ୟା ନେବା, ତାହେଲେ ସେଇଠି ଦୁଇଟି ମଧ୍ୟମା ସ୍ଥାନ ଆସିବ ଏବଂ ସେ ଦୁଇଟି ମଧ୍ୟମା ସ୍ଥାନରେ ଥିବା ଲବ୍ଧାଙ୍କ ଦ୍ୱୟର ମାଧ୍ୟମାନ ବା ମିନ୍ ବା ହାରାହାରି ବା ଆଭରେଜ୍, ଇଏ ହେଉଛି ମଧ୍ୟମା। ମନେ ରଖିବ ପିଲାମାନେ। ତାହେଲେ ମଧ୍ୟମା is equal to M D. ମଧ୍ୟମା ବା ତାକୁ ଇଂଲିଶ କହିବା ମିଡ଼ିଆନ୍। ମିଡ଼ିଆନ୍କୁ ସର୍ଟ ଫର୍ମରେ ଆମେ ଲେଖିବା M D. M D equal to half of n by 2 ତମ ଲବ୍ଧାଙ୍କ plus n by 2 plus 1 ତମ ଲବ୍ଧାଙ୍କ। ଇଏ ହେଲା ସୂତ୍ର, ମନେ ରଖିବ ପିଲାମାନେ। ତ ଇଏ ହେଲା ଦୁଇଟି ସୂତ୍ର। ଆମେ ଏଇ ସୂତ୍ର ଉପରେ ବେସ୍ କରିକି ଗୋଟେ ଦୁଇଟା ଏକ୍ଜାମ୍ପଲ୍ ଆମେ କରିବା, ଦେଖିବା ସେ ପ୍ରଶ୍ନ ଗୁଡ଼ିକ ଆମେ କେମିତି ସମାଧାନ କରୁଛନ୍ତି, ତାକୁ ଆମେ କେମିତି ୟୁଟିଲାଇଜ୍ କରୁଛନ୍ତି, ସେ ବିଷୟରେ ଆମେ ଆଲୋଚନା କରିବା। ତ ଇଏ ହେଲା ଫର୍ମୁଲା ପିଲାମାନେ। ଏଟାକୁ ଆମେ ମଧ୍ୟମା ବା ମିଡ଼ିଆନ୍ ବୋଲି କହିବା। ମଧ୍ୟମାର ଇଂଲିଶ ହେଉଛି ମିଡ଼ିଆନ୍, ମିଡ଼ିଆନ୍ କହିବା। ତ ବର୍ତ୍ତମାନ ଆମେ ଦୁଇଟି ଏକ୍ଜାମ୍ପଲ୍ ନେଇଯିବା। ଗୋଟେ ଯେଉଁ ଅଯୁଗ୍ମ ସଂଖ୍ୟକ ସଂଖ୍ୟା ପଦ ନେଇଯିବା, ଗୋଟେ ଯୁଗ୍ମ ସଂଖ୍ୟକ ପଦ ନେଇଯିବା। ତାହେଲେ ଆମେ ଏଠି ଗୋଟେ ନେବା ଏକ୍ଜାମ୍ପଲ୍ 1। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା? ଆମେ ସମ୍ଭାଗ ନଥିବ, ବାରମ୍ବାରତା ନଥିବ, ବା ଆମେ କହିବା ବାରମ୍ବାରତା ନଥାଇ, ଫାଷ୍ଟ କାଟେଗୋରୀ ନେବା, ବାରମ୍ବାରତା ନଥାଇ ସମ୍ଭାଗ ବିହୀନ ଲବ୍ଧାଙ୍କର ମଧ୍ୟମା ନିର୍ଣ୍ଣୟ। ତାହେଲେ ଇଏ ହେଲା ଆମର ପ୍ରଥମ ପାର୍ଟଟି ନେଉଛନ୍ତି, ବାରମ୍ବାରତା ନଥାଇ ସମ୍ଭାଗ ବିହୀନ ଲବ୍ଧାଙ୍କର ମଧ୍ୟମା ନିର୍ଣ୍ଣୟ, ବା ଆମେ କହିପାରିବା median of ungrouped data without frequency. Median of ungrouped data without frequency, ଆମେ ଯେଉଁଟା ପୂର୍ବରୁ ମିନ୍ ବେଳେ ବି କହିଥିଲେ ଆମେ। ତ median of ungroup data without frequency, ଆମେ ଏଇଭଳି ଡାଟା ନେବା। ତାହେଲେ ପ୍ରଥମରେ ଆମେ ଗୋଟିଏ ଏକ୍ଜାମ୍ପଲ୍ ନେଇଯିବା। ଏକ୍ଜାମ୍ପଲ୍ ଏ ବା ଏକ୍ଜାମ୍ପଲ୍ 1 ନେଇଯିବା। ତାହେଲେ ଦେଖ, ଏଠି ଏକ୍ଜାମ୍ପଲ୍ 1ରେ ଆମେ ନେବା କେତେ? ଅଯୁଗ୍ମ ସଂଖ୍ୟାକ ସଂଖ୍ୟା ନେଇଯିବା। ମନେକର ନେଇଯିବା, ଦେଖ ପିଲାମାନେ, ମୁଁ କହୁଛି କେତୋଟେ ନେଇଯାଉଛି। ତାହେଲେ ଆମେ ମଧ୍ୟମା ନିର୍ଣ୍ଣୟ କରିବା 5, 7, 13, 16, 18, 20, 23। 1, 2, 3, 4, 5, 6, 7, 7ଟି ବର୍ତ୍ତମାନ ନେଇଛି। ଦେଖ, ତାହେଲେ ଦେଖ ଏଠି ଲବ୍ଧାଙ୍କ ସଂଖ୍ୟା କେତେ? ଆଚ୍ଛା, ପ୍ରଥମେ ମୁଁ ଟିକେ ଆଗ ଜମ୍ବୁଲକର ଲେଖିଦେଉଛି। ମୁଁ ଟିକେ ଜମ୍ବୁଲକର ଲେଖିଲେ, କାହିଁକିନା ତା'ର କାମ ଅଛି। ପ୍ରଥମ ଆମର କାମ ହେଲା 23, 21, 22, 1, 2, 3, 4, 5, 6, 7। ଆମେ 7ଟି ନେଇଗଲେ। ତାହା ହେଲା କ'ଣ? 5, 7, 13, 16, 23, 21, 11, 22। ତାହେଲେ ଏଇଭଳି ଆମେ 7ଟି ଲବ୍ଧାଙ୍କ ଯେଉଁ ନେଲେ, ମୁଁ ଏଠି ଅଯୁଗ୍ମ ସଂଖ୍ୟକ ଲବ୍ଧାଙ୍କ ନେଇଛି। ପ୍ରଥମ କାମ ହେଲା ତାକୁ ଆମେ ସାନରୁ ବଡ଼ କ୍ରମରେ କିମ୍ବା ବଡ଼ରୁ ସାନ କ୍ରମରେ ସଜେଇବା। ପ୍ରଥମ କାମ ହେଲା ତାକୁ ସାନରୁ ବଡ଼ କ୍ରମରେ କିମ୍ବା ବଡ଼ରୁ ସାନ କ୍ରମରେ ସଜେଇବା। ତାହେଲେ ଆମେ ଲେଖିଦେବା ସାନରୁ ବଡ଼ କ୍ରମରେ ସଜାଇଲେ, ସାନରୁ ବଡ଼ କ୍ରମରେ ସଜାଇଲେ କ'ଣ ହେବ? ତାହେଲେ ପ୍ରଥମେ ଆମେ ନେବା 5, ଦେନ୍ ଆସିଲା 7, ଦେନ୍ ଆସିଲା 13, ଦେନ୍ ଆସିଲା 21, 16, ଦେନ୍ ଆସିଲା 21, ଦେନ୍ ଆସିଲା 22, ଦେନ୍ ଆସିଲା 23। ଦେଖ, ବର୍ତ୍ତମାନ 1, 2, 3, 4, 5, 6, 7ଟି ନେଇଗଲେ। ତାହେଲେ ପ୍ରଥମ ଆମର କାମ ହେଲା ତାକୁ ସାନରୁ ବଡ଼ ଅର୍ ବଡ଼ରୁ ସାନ, ତୁମେ ବଡ଼ରୁ ସାନ କ୍ରମରେ ସଜାଇଲେ ବି ହେବ। ତାହେଲେ ପ୍ରଥମ କାମ ହେଲା ତାକୁ ଆମେ ଆସେଣ୍ଡିଂ ଅର୍ଡ଼ର ଅର୍ ଡିସେଣ୍ଡିଂ ଅର୍ଡ଼ରରେ ସଜେଇବା, ଅର୍ଥାତ୍ ବଡ଼ରୁ ସାନ କିମ୍ବା ସାନରୁ ବଡ଼ କ୍ରମରେ ସଜେଇବା, ଯାହା କଲେ ବି ହେବ। ଆମେ ଏଠି ସାନରୁ ବଡ଼ କ୍ରମରେ ସଜେଇଛନ୍ତି। ତାହେଲେ ସାନରୁ ବଡ଼ କ୍ରମରେ ସଜେଇଲେ ଆଗ ଆସିଲା 5, ତାପରେ 7, ତାପରେ 13, ତାପରେ 16, ତାପରେ 21, ତାପରେ 22, ତାପରେ 23। ତ ଆମେ ଆଗ ପ୍ରଥମେ ସାନରୁ ବଡ଼ କ୍ରମରେ ସଜାଇଲେ, ତାପରେ କ'ଣ କରିବା? ଏଠାରେ ପଦ ସଂଖ୍ୟା ବା ଲବ୍ଧାଙ୍କ ସଂଖ୍ୟା କହିପାରିବ। ଏଠାରେ ଲବ୍ଧାଙ୍କ ସଂଖ୍ୟା ଏନ୍ ଇକ୍ୱାଲ୍ ଟୁ କେତେ ହେଲା? 7। ଦେଖ ଏଠି ପିଲାମାନେ, 1, 2, 3, 4, 5, 6, 7ଟି ଅଛି। ତେଣୁ 7ଟି ଲବ୍ଧାଙ୍କ ଥିବାରୁ ଆମେ କହିବା ଲବ୍ଧାଙ୍କ ସଂଖ୍ୟା ବା ପଦ ସଂଖ୍ୟା କହିପାରିବା 7। ତେଣୁ 7ଟା କ'ଣ ଗୋଟେ ଯୁଗ୍ମ ନା ଅଯୁଗ୍ମ? ତାହେଲେ ଜାଣିଛ 7ଟା 2 ଦ୍ୱାରା ବିଭାଜ୍ୟ ନୁହେଁ, ତେଣୁ ଏହା ଏକ ଯୁଗ୍ମ ସଂଖ୍ୟା ନୁହେଁ, ଅର୍ଥାତ୍ ଅଯୁଗ୍ମ ସଂଖ୍ୟା। ଏହା ଏକ ଅଯୁଗ୍ମ ସଂଖ୍ୟା। ଏହା ଏକ ଅଯୁଗ୍ମ ସଂଖ୍ୟା। ତାହେଲେ ଆମେ ପୂର୍ବରୁ କହିଛନ୍ତି, ଯଦି ଅଯୁଗ୍ମ ସଂଖ୍ୟକ ସଂଖ୍ୟା ପାଇଲେ ତାହେଲେ ଆମେ ମଧ୍ୟମ ପଦ ଗୋଟେ ପାଇବା। ତାହେଲେ ଆମେ ବାହାର କରିବା ଏଠି, ଅତଏବ ମଧ୍ୟମା is equal to, ଇଏ ସର୍ଟ କ୍ୱେଶ୍ଚନ୍ ପଡ଼ିବ, ମଧ୍ୟମା ଏମ୍ ଡି, ମଧ୍ୟମାକୁ ଆମେ ଏମ୍ ଡି କହିବା, ଏମ୍ ଡି ଇକ୍ୱାଲ୍ ଟୁ ତାହେଲେ କ'ଣ ହେଲା? ଏନ୍, ଏଠି ଏନ୍ଟା ଗୋଟେ ଅଯୁଗ୍ମ ହୋଇଥିବାରୁ, ଏକ ଅଯୁଗ୍ମ ସଂଖ୍ୟାରେ ହେଇଥିବାରୁ ତାହେଲେ ଆମେ କହିବା ଏନ୍ ପ୍ଲସ୍ 1/2 ତମ ଲବ୍ଧାଙ୍କ। ତାହେଲେ ଏଠି ଏନ୍ କେତେ? ଏନ୍ ହେଲା 7, 7 ପ୍ଲସ୍ 1/2 ତମ ଲବ୍ଧାଙ୍କ। ତ ଇଏ 7 ପ୍ଲସ୍ 1 ହେଲା 8, 8/2, 8/2 ହେଲା ଚତୁର୍ଥ ଲବ୍ଧାଙ୍କ, ଚତୁର୍ଥ ଲବ୍ଧାଙ୍କ। ତାହେଲେ ଦେଖ, ଏଇ ଯେଉଁ ଚତୁର୍ଥ କହିଲେ 4, ଏ 4ଟା ହେଉଛି ପ୍ଲେସ୍ ଅଫ୍ ମିଡ଼ିଆନ୍। 4ଟା ହେଉଛି ପ୍ଲେସ୍ ଅଫ୍ ମିଡ଼ିଆନ୍ ବା ମଧ୍ୟମା ସ୍ଥାନ। ତାହେଲେ ମଧ୍ୟମା ସ୍ଥାନ କହିଲେ ଆମେ କହିବା 4 ବା ଚତୁର୍ଥ ସ୍ଥାନରେ ଅଛି ଏବଂ ଇଏ କିନ୍ତୁ ମଧ୍ୟମା ନୁହେଁ। ବହୁତ ସମୟରେ ପିଲା କନଫ୍ୟୁଜ୍ କରିଦେ ହେଇକି ସେ କ'ଣ କରନ୍ତି, ମଧ୍ୟମା ସ୍ଥାନଟାକୁ ମଧ୍ୟମା ଭାବରେ ଲେଖିକି ପଳେଇ ଆସନ୍ତି, ଯେଉଁଟାକି ଭୁଲ ହେବ। ତ ମନେ ରଖିବ ପିଲାମାନେ, ଯେଉଁ ଚତୁର୍ଥ ସ୍ଥାନରେ ଥିବା ଲବ୍ଧାଙ୍କଟି ହେଉଛି ମଧ୍ୟମା। ଏଇ ଚତୁର୍ଥ ବା 4ଟା କିଏ ନା 4 ହେଉଛି ମଧ୍ୟମା ସ୍ଥାନ ବା ପ୍ଲେସ୍ ଅଫ୍ ମିଡ଼ିଆନ୍, ବା ଯେଉଁ ପ୍ଲେସ୍, ଯେଉଁ ସ୍ଥାନରେ ମଧ୍ୟମାଟି ଅଛି ତାକୁ ଆମେ କହିବା ପ୍ଲେସ୍ ଅଫ୍ ମିଡ଼ିଆନ୍ ବା ମଧ୍ୟମା ସ୍ଥାନ। ତ 4 ହେଲା ମଧ୍ୟମା ସ୍ଥାନ, କିନ୍ତୁ ଚତୁର୍ଥ ସ୍ଥାନରେ ଥିବା ଲବ୍ଧାଙ୍କଟି ହେଉଛି ମଧ୍ୟମା। ଦେଖ, ଚତୁର୍ଥ ସ୍ଥାନରେ ଥିବା ଲବ୍ଧାଙ୍କ କିଏ ଅଛି? ଏ ଯେଉଁ ସାନରୁ ବଡ଼ କ୍ରମରେ ସଜେଇଛନ୍ତି, 1, 2, 3, 4, ଚତୁର୍ଥ ସ୍ଥାନରେ ଅଛି 16। ତ ଚତୁର୍ଥ ସ୍ଥାନରେ ଯିଏ ଅଛି ସିଏ ହେଉଛି ମଧ୍ୟମା। ଅତଏବ 16 ହେଲା ମଧ୍ୟମା। ମନେ ରଖିବ ପିଲାମାନେ, ଏଇ ଯେଉଁ 4 ଆଉ 16 ଭିତରେ ପିଲା ଯେଉଁ ଆମେ ଲେଖିଲେ ସେଠି ପିଲା କନଫ୍ୟୁଜ୍ ହୁଅନ୍ତି। ପ୍ରକୃତରେ ମଧ୍ୟମା ସ୍ଥାନ ହେଉଛି ଗୋଟେ ଅଲଗା ଜିନିଷ, ମଧ୍ୟମା ସ୍ଥାନରେ ଥିବା ଲବ୍ଧାଙ୍କଟି ହେଉଛି ମଧ୍ୟମା, ସିଏ ଗୋଟେ ଅଲଗା ଜିନିଷ। ତ ଆକୁ ଟିକେ ତୁମେ କନଫ୍ୟୁଜ୍ ହେବନି କିମ୍ବା ଭୁଲ କରିବନି, ଭଲ ଭାବରେ ଟିକେ ବୁଝିଗଲେ ତୁମେ ଆରାମରେ କରିପାରିବ। ତାହେଲେ ଇଏ ହେଲା ଯେଉଁ ଚତୁର୍ଥ ହେଲା, ଚତୁର୍ଥ ହେଉଛି ପ୍ଲେସ୍ ଅଫ୍ ମିଡ଼ିଆନ୍ ବା ମଧ୍ୟମା ସ୍ଥାନ ଏବଂ ଚତୁର୍ଥ ସ୍ଥାନରେ ଥିବା ଲବ୍ଧାଙ୍କଟି ହେଉଛି ମଧ୍ୟମା। ତେଣୁ ମଧ୍ୟମା ହେଲା 16। ଚତୁର୍ଥ ସ୍ଥାନରେ ଯେଉଁ ଲବ୍ଧାଙ୍କ ଅଛି ସିଏ ହେଲା ମଧ୍ୟମା। ତ ଇଏ ଆମେ ନେଲେ ପ୍ରଥମ ଏକ୍ଜାମ୍ପଲ୍ ଯେଉଁ ନେଲେ, ସେଠି ପଦ ସଂଖ୍ୟା ଏନ୍ଟାକୁ ଆମେ ଅଯୁଗ୍ମ ସଂଖ୍ୟା ନେଇଥିଲେ। ତ ପ୍ରଥମ ସୂତ୍ର ଅନୁସାରେ ଆମେ ସେଟାକୁ ପକାଇଲେ, ତେଣୁ ଏନ୍ ପ୍ଲସ୍ 1/2 ତମ ଲବ୍ଧାଙ୍କ ହେଉଛି ମଧ୍ୟମା। ତ ସେଇ ଅନୁସାରେ ଆମେ ବାହାର କଲେ। ତ ଇଏ ହେଲା ଏକ୍ଜାମ୍ପଲ୍ 1 ପିଲାମାନେ। ବର୍ତ୍ତମାନ ଆମେ ଏକ୍ଜାମ୍ପଲ୍ 2 କରିବା। ସେଇ ଏକ୍ଜାମ୍ପଲ୍ରେ ଆମେ ଟିକେ ଆଡ଼୍ କରିଦେବା। ବର୍ତ୍ତମାନ ଆମେ ଏକ୍ଜାମ୍ପଲ୍ 2 କରିବା। ଏକ୍ଜାମ୍ପଲ୍ 2ରେ ମୁଁ ଆଉ ଗୋଟେ ଆଡ଼୍ କରିଦେଲି। ଆଉ ଗୋଟେ ଆଡ଼୍ କରି କ'ଣ ନା ନେଇଗଲି, ସପୋଜ୍ ନେଇଗଲି 4। ଦେଖ, ଆଉ ଗୋଟେ ଆଡ଼୍ କରିଦେଲି, 5, 7, 13, 16, 23, 21, 22 ସହିତ ଆଉ ଗୋଟେ ଲବ୍ଧାଙ୍କ ଆଡ଼୍ କରିଦେଲି। ସେ ଲବ୍ଧାଙ୍କଟି ହେଲା 4। ଯେତେବେଳେ ଆମେ ସେଇ ଏକା କଥା କରିବା, ସାନରୁ ବଡ଼ କ୍ରମରେ ସଜାଇଲେ ପ୍ରଥମେ 4 ଆସିଯିବ। ଦେଖ ପିଲାମାନେ, ଯଦି ଆମେ ସାନରୁ ବଡ଼ କ୍ରମରେ ସଜାଇବା ତାହେଲେ 4 ଆଗ ଆସିଯିବ। ତେଣୁ ଆମର ସାନରୁ ବଡ଼ କ୍ରମରେ ସଜାଇଲେ କେତେ ହେବ ନା 4, ଦେଖ, ବର୍ତ୍ତମାନ ଆମେ ସାନରୁ ବଡ଼ କ୍ରମରେ ସଜାଇଲେ କେତେ ହେଇଗଲା? 4, 5, 7, 13, 16, 21, 22, 23। ତ ମନେ ରଖ, ପ୍ରଥମେ ଆମେ ସାନରୁ ବଡ଼ କିମ୍ବା ବଡ଼ରୁ ସାନ କ୍ରମରେ ସଜାଇବା। ଆମେ ଏକ୍ଜାମ୍ପଲ୍ 2 ନେଇଛି, ମୁଁ ଏଠି ଯୁଗ୍ମ ସଂଖ୍ୟକ ସଂଖ୍ୟା ନେଇଛି। ତେଣୁ ଏଠାରେ ଲବ୍ଧାଙ୍କ ସଂଖ୍ୟା ଏନ୍ is equal କେତେ? ତାହେଲେ ଏନ୍ is equal ହେଇଗଲା 8। 1, 2, 3, 4, 5, 6, 7, 8। ଏଠି 8 ନେଇଯାଇଛି। ତେଣୁ 8 ଗୋଟେ କ'ଣ ନା ଯୁଗ୍ମ ସଂଖ୍ୟା। 8 ଏକ କି ସଂଖ୍ୟା ନା 8 ଏକ ଯୁଗ୍ମ ସଂଖ୍ୟା। ଏହା ଏକ ଯୁଗ୍ମ ସଂଖ୍ୟା। ତେଣୁ ଯୁଗ୍ମ ସଂଖ୍ୟା ଥିଲେ ଆମେ ସୂତ୍ର କେମିତି ପକାଇବା ନା ମଧ୍ୟମା MD equal to, ଦେଖ ଦୁଇଟା ଏକ୍ଜାମ୍ପଲ୍ ଏଠି ମୁଁ ନେଇଗଲି। ମଧ୍ୟମା MD is equal to 1/2 of n by 2 ତମ ଲବ୍ଧାଙ୍କ ପ୍ଲସ୍ n by 2 plus 1 ତମ ଲବ୍ଧାଙ୍କ। ତାହେଲେ ଦେଖ, ତାହେଲେ ଇଏ ହେଲା 1/2 ମିନ୍ସ ଆମେ ଆଭରେଜ୍ ନେଉଛନ୍ତି। ତାହେଲେ ଦୁଇଟା ଯେଉଁ ସଂଖ୍ୟାର ଆଭରେଜ୍ ନେବା ପାଇଁ ବା ମାଧ୍ୟମାନ ନେବା ପାଇଁ ଆମେ କ'ଣ କରନ୍ତି? ଦୁଇଟି ସଂଖ୍ୟାର ସମଷ୍ଟି ବାଇ ଟୁ, ଯେଉଁ ବାଇ ଟୁ ଅଛି ତାକୁ ଆମେ 1/2 କରିକି ସାଇଡ଼୍ରେ ଲେଖିଦେଇଛେ। ତ 1/2 of n by 2 ତମ ଲବ୍ଧାଙ୍କ ପ୍ଲସ୍ n by 2 plus 1 ତମ ଲବ୍ଧାଙ୍କ। କାହିଁକି ନା ଯେହେତୁ ଏନ୍ଟା ଏକ ଯୁଗ୍ମ ସଂଖ୍ୟା। ଯେତେବେଳେ ଆମେ ଯୁଗ୍ମ ସଂଖ୍ୟା ଥିବ ସେତେବେଳେ ଦୁଇଟି ଆମେ ମଧ୍ୟମା ପାଇବା, ଦୁଇଟି ମଧ୍ୟମା ସ୍ଥାନ ପାଇବା। ସେ ଦୁଇଟି ମଧ୍ୟମା ସ୍ଥାନରେ ଯେଉଁ ଯେଉଁ ଲବ୍ଧାଙ୍କ ଥିବ ସେ ଦ୍ୱୟର ମାଧ୍ୟମାନ ବା ସେ ଦ୍ୱୟର ଆଭରେଜ୍ ବା ସେ ଦ୍ୱୟର ହାରାହାରି ବା ସେ ଦ୍ୱୟର ମିନ୍ ହେଉଛି ଆମର ମଧ୍ୟମା। ତ is equal to ଆମେ ଲେଖିଦେଇପାରିବା ହାଫ୍ ଅଫ୍ n by 2, n ଏଠି ଅଛି 8, 8 ବାଇ 2 ତମ ଲବ୍ଧାଙ୍କ ପ୍ଲସ୍ ଇଏ ହେଲା 8 ବାଇ 2 ପ୍ଲସ୍ 1 ତମ ଲବ୍ଧାଙ୍କ, ଏ ଦୁଇଟିର ମାଧ୍ୟମାନ ଆମେ ନେବା। So this is equal to ଏଇଟା 8 ବିଭକ୍ତ 4 ହେଲା, 8 ବିଭକ୍ତ 2 ହେଲା 4। ଯେହେତୁ 8 ଥିଲା, ପଦ ସଂଖ୍ୟା ଥିଲା 8, 8 ବିଭକ୍ତ 2 ହେଲା 4, ଇଏ ହେଲା ଚତୁର୍ଥ ଲବ୍ଧାଙ୍କ ପ୍ଲସ୍ ଇଏ ହେଲା 4 ପ୍ଲସ୍ 1 ପଞ୍ଚମ ଲବ୍ଧାଙ୍କ, ପଞ୍ଚମ ଲବ୍ଧାଙ୍କ। ଦେଖ ପିଲାମାନେ, ଇଏ ହେଲା 8/4 ହେଲା 4, ଅର୍ଥାତ୍ ଚତୁର୍ଥ ଲବ୍ଧାଙ୍କ ବା ଚତୁର୍ଥ ସ୍ଥାନରେ ଥିବା ଲବ୍ଧାଙ୍କ ପ୍ଲସ୍ ଇଏ 8/2 ହେଲା 4 ପ୍ଲସ୍ 1 ହେଲା ପଞ୍ଚମ, ପଞ୍ଚମ ଲବ୍ଧାଙ୍କ। ତାହେଲେ ଚତୁର୍ଥ ଲବ୍ଧାଙ୍କ ଏବଂ ପଞ୍ଚମ ଲବ୍ଧାଙ୍କ ବା ଚତୁର୍ଥ ଏବଂ ପଞ୍ଚମ ଇଏ ହେଲା ମଧ୍ୟମା ସ୍ଥାନ। ତାହେଲେ ମଧ୍ୟମା ସ୍ଥାନ ଦୁଇଟି ଆମେ ପାଇଲେ, ଗୋଟେ ହେଲା ଚତୁର୍ଥ ସ୍ଥାନ ଆଉ ଗୋଟେ ପଞ୍ଚମ ସ୍ଥାନ। ତାହେଲେ ଇଏ ହେଉଛି ମଧ୍ୟମା ନୁହେଁ, ମନେ ରଖିବା ପିଲାମାନେ, ଚତୁର୍ଥ ସ୍ଥାନ ଏବଂ ପଞ୍ଚମ ସ୍ଥାନ ହେଉଛି ମଧ୍ୟମା ସ୍ଥାନ ବା ତାକୁ ପ୍ଲେସ୍ ଅଫ୍ ମିଡ଼ିଆନ୍ କହିବା, ଯେଉଁ ପ୍ଲେସ୍ରେ ମିଡ଼ିଆନ୍ଟି ଅଛି ବା ଅବସ୍ଥିତ। ତେଣୁ ଇଏ ହେଉଛି ପ୍ଲେସ୍ ଅଫ୍ ମିଡ଼ିଆନ୍, କିନ୍ତୁ ସେଇ ଲବ୍ଧାଙ୍କ, ସେଇ ସ୍ଥାନରେ ଥିବା ଲବ୍ଧାଙ୍କ ହେଉଛି ମଧ୍ୟମା ନିର୍ଣ୍ଣୟ କରିବା, ସେ ଦୁଇଟିର ଆଭରେଜ୍। ତ 1/2 ଅଫ୍ ଚତୁର୍ଥ ଲବ୍ଧାଙ୍କ କେତେ ଦେଖିବା, 1 2 3 4, ଇଏ ହେଲା ଚତୁର୍ଥ ଲବ୍ଧାଙ୍କ, ଇଏ ହେଲା ପଞ୍ଚମ ଲବ୍ଧାଙ୍କ, 1 2 3 4 5 6 7 8। ତାହେଲେ ଚତୁର୍ଥ ଲବ୍ଧାଙ୍କ ଏବଂ ପଞ୍ଚମ ଲବ୍ଧାଙ୍କରେ କିଏ ରହିଲା? 13 ଆଉ 16 ରହିଲା। ତାହେଲେ ଏ ଲେଖିବା ଆମେ, ଚତୁର୍ଥ ଲବ୍ଧାଙ୍କ ହେଲା 13 ଏବଂ ପଞ୍ଚମ ଲବ୍ଧାଙ୍କ ହେଲା 16। ଏ ଦୁଇଟିର average is equal to 1/2 of 13କୁ 16ରେ ମିଶାଇ ଦିଅ ପିଲାମାନେ, 6 3 9 1 1 2 29। ତ 29 ବିଭକ୍ତ 2 ବା ତାକୁ ଲେଖିବା ଆମେ 29 ବିଭକ୍ତ 2 ସମାନ 14 ଦୁଣେ 28.5। 29କୁ 2ରେ ହରିଦେବା, ଇଏ ହେଲା 14.5। ତ 29 ବିଭକ୍ତ 2 ମାନେ 14.5, ଇଏ ହେଲା ମଧ୍ୟମା। ଦେଖ ପିଲାମାନେ, ଇଏ ହେଉଛି ମଧ୍ୟମା। ଆଉ ମଧ୍ୟମା ସ୍ଥାନ କିଏ ଥିଲା ନା ଚତୁର୍ଥ ସ୍ଥାନ ଥିଲା ଏବଂ ପଞ୍ଚମ ସ୍ଥାନ ଥିଲା। ଦେଖ, ମଧ୍ୟମା ସ୍ଥାନ ଆଉ ମଧ୍ୟମା ଭିତରେ ଡିଫରେନ୍ସଟା କ'ଣ ଟିକେ ମାର୍କ କର ପିଲାମାନେ, କାହିଁକିନା ପରୀକ୍ଷାରେ ବହୁତ ସମୟରେ ସର୍ଟ କ୍ୱେଶ୍ଚନ୍ ପଡ଼ିଲେ ପିଲାମାନେ ମଧ୍ୟମା ଜାଗାରେ ମଧ୍ୟମା ସ୍ଥାନ ଲେଖିକି ପଳେଇ ଆସନ୍ତି, ଯେଉଁଟାକି ଭୁଲ କରି ବସନ୍ତି ଏବଂ ତା'ର ମାର୍କ କଟିଯାଇଥାଏ। ତେଣୁ ଇଏ ହେଉଛି ମଧ୍ୟମା। ତାହେଲେ ଗୋଟେ ହେଲା ଆମେ ପାଇଲେ ମଧ୍ୟମା ସ୍ଥାନ, ଆଉ ଗୋଟେ କହିଲେ ପାଇଲେ ମଧ୍ୟମା। ତ ଏଇ ଦୁଇଟାକୁ ଭଲ ଭାବରେ ଟିକେ ବୁଝିଯାଅ, ମଧ୍ୟମା ସ୍ଥାନ କ'ଣ ଏବଂ ମଧ୍ୟମା କ'ଣ, ସେଇ ଅନୁସାରେ ଏଟାକୁ ନିର୍ଣ୍ଣୟ କରିବା। ତ ଇଏ ଆମେ ଫାଷ୍ଟ କାଟେଗୋରୀ ପଢ଼ିଲେ ଯେ ସମ୍ଭାଗ ନଥିବ, ବାରମ୍ବାରତା ନଥିବ ବା median of ungroup data without frequency, ଯେଉଁଠି ଫ୍ରିକ୍ୱେନ୍ସି ନଥିବ ଆଉ ସମ୍ଭାଗ ନଥିବ ବା ଗ୍ରୁପ୍ ନଥିବ, median of ungroup data without frequency, ଏଇ କାଟେଗୋରୀଟା ଆମେ କଲେ। ତାପରେ ଆମେ ସେକେଣ୍ଡ କାଟେଗୋରୀକି ଆସିବା, କ୍ୟାଟେଗୋରୀ 2କୁ ଆସିବା। ତ କ୍ୟାଟେଗୋରୀ 2ରେ ଆମେ କହିବା ବାରମ୍ବାରତା ଥାଇ ସମ୍ଭାଗ ବିହୀନ ଲବ୍ଧାଙ୍କର ମଧ୍ୟମା ନିର୍ଣ୍ଣୟ। ତାହେଲେ ଏଇଠି ଗୋଟେ ଆମେ ଟିକେ ଚେଞ୍ଜ କଲେ କ'ଣ ନା ଏଠି ସମ୍ଭାଗ ନାହିଁ କିନ୍ତୁ ବାରମ୍ବାରତା ଅଛି।
ତ ସମ୍ଭାଗ ନାହିଁ କିନ୍ତୁ ବାରମ୍ବାରତା ଅଛି ବା ଫ୍ରିକ୍ୱେନ୍ସି ଅଛି କିନ୍ତୁ ଗ୍ରୁପ୍ ନାହିଁ। ସୋ ସେଇଥିପାଇଁ କହିଲେ median of ungroup data with frequency. Frequency ଅଛି କିନ୍ତୁ ଗ୍ରୁପ୍ ନାହିଁ, ବା ସମ୍ଭାଗ ଥିବ କିନ୍ତୁ ଗ୍ରୁପ୍ ନାହିଁ, ସେଭଳି କାଟାଗୋରୀ। ଆମେ ଦ୍ୱିତୀୟ କାଟାଗୋରୀକି ଆସିଲେ ତ ବାରମ୍ବାରତା ଥାଇ ସମ୍ଭାଗ ବିହୀନ ଲବ୍ଧାଙ୍କମାନଙ୍କର ମଧ୍ୟମା ନିର୍ଣ୍ଣୟ। ତ ଇଏ ଆସିଲେ ଆମେ ପରବର୍ତ୍ତୀ ଏକ୍ଜାମ୍ପଲ୍। ଦେଖ ପିଲାମାନେ, ଏଇ ଯେଉଁ ଏକ୍ଜାମ୍ପଲ୍ ଆମେ କରୁଛନ୍ତି, ସେ ଏକ୍ଜାମ୍ପଲ୍କୁ ଯଦି ତୁମେ ଭଲ ଭାବରେ ବୁଝିଯିବ, ଗୋଟିଏ ଗୋଟିଏ ଏକ୍ଜାମ୍ପଲ୍କୁ ଯଦି ଭଲ ଭାବରେ ବୁଝିଯିବ, ତାହେଲେ ତୁମେ ଯେକୌଣସି ପ୍ରକାର ପ୍ରଶ୍ନ ପଡ଼ିଲେ, ଏଇ ଟାଇପ୍ର ପ୍ରଶ୍ନ ପଡ଼ିଲେ ତୁମେ ଆରାମରେ ସେ ପ୍ରଶ୍ନର ସମାଧାନ କରିପାରିବ ଏବଂ ପରୀକ୍ଷାରେ ତୁମେ ଫୁଲ୍ ମାର୍କ ଆଣିପାରିବ, ଫୁଲ୍ ମାର୍କ ଆଣିବା ପାଇଁ ସକ୍ଷମ ହେବ। ତେଣୁ ତା ପାଇଁ ଟିକେ ପ୍ରାକ୍ଟିସ୍ ଦରକାର, ତ ଭଲ ଭାବରେ ପ୍ରାକ୍ଟିସ୍ କରିବ ପିଲାମାନେ। ତ ଏବେ ଆସିବ ବାରମ୍ବାରତା ଥାଇ ସମ୍ଭାଗ ବିହୀନ ଲବ୍ଧାଙ୍କ ମଧ୍ୟମା ନିର୍ଣ୍ଣୟ। ତାହେଲେ ବାରମ୍ବାରତା ଥାଇ ମିନ୍ସ ଫ୍ରିକ୍ୱେନ୍ସି ଅଛି ବା ସମ୍ଭାଗ ନାହିଁ। Median of ungroup data with frequency, frequency ଅଛି, ସମ୍ଭାଗ ନାହିଁ, ସେଇ କେସ୍ରେ ଆମେ କ'ଣ କରିବା? ଦେଖ ପିଲାମାନେ, ଗୋଟେ ଏକ୍ଜାମ୍ପଲ୍ ନେବା। ଏଇଠି ଗୋଟିଏ ଜିନିଷ ତୁମେ କ୍ଲାସ୍ 9ରେ ପଢ଼ିଥିବ। ତୁମେ ଗୋଟେ ବାରମ୍ବାରତା, ଗୋଟେ ଲବ୍ଧାଙ୍କ ପାଇଲ, ଗୋଟେ ବାରମ୍ବାରତା ପାଇଲ, ଆଉ ଗୋଟେ ରାଶିକୃତ ବାରମ୍ବାରତା କେମିତି ବାହାର କରାଯାଏ ତୁମେ କ୍ଲାସ୍ 9ରେ ପଢ଼ିଥିଲ। ତାକୁ ଆଉ ଥରେ ତୁମର ଟିକେ ମନେ ପକାଇଦିଅ ପିଲାମାନେ। ଯଦି ଭୁଲି ଯାଇଛ, ଆଉ ଥରେ ମନେ ପକାଇବାକୁ ଚେଷ୍ଟା କର। ମୁଁ ତୁମକୁ ଚେଷ୍ଟା କରେ, ତୁମେ ବୁଝିବା ପାଇଁ ଚେଷ୍ଟା କର, ବୁଝିଗଲେ ତୁମେ ଆରାମରେ କରିପାରିବ। ତେଣୁ ପ୍ରଥମେ ଆମେ ରାଶିକୃତ ବାରମ୍ବାରତା କେମିତି ବାହାର କରିବା ଦେଖିବା। ସେଥିପାଇଁ ଗୋଟେ ଆମେ ଏକ୍ଜାମ୍ପଲ୍ ନେବା। ଏଠି ବହିର ଗୋଟିଏ ଏକ୍ଜାମ୍ପଲ୍ଟେ ମୁଁ ନେଉଛି ପିଲାମାନେ। ବହିର ଏକ୍ଜାମ୍ପଲ୍ ଅଛି, ଏକ୍ଜାମ୍ପଲ୍ 12। ମୁଁ ଏକ୍ଜାମ୍ପଲ୍ 3 ଏଠି କହୁଛି। ଏଇଟା ହେଉଛି ଏକ୍ଜାମ୍ପଲ୍ 12। ଏଇଟା ବୁକ୍ର ଏକ୍ଜାମ୍ପଲ୍ 12। ଇଏ ହେଲା ବୁକ୍ର ଏକ୍ଜାମ୍ପଲ୍ 12 ମୁଁ ନେଇଛି ଗୋଟେ ଏକ୍ଜାମ୍ପଲ୍ ଭାବରେ। ମୋର ଏଠି ଏଇ କେସ୍ରେ ମୁଁ ଏଠି ଯେଉଁ ବୁଝାଉଛି, ମାଧ୍ୟମାନ ବା ମଧ୍ୟମା ବୁଝାଉଛି, ସେଥିରେ ମୁଁ ମୋର ଥାର୍ଡ଼ ଏକ୍ଜାମ୍ପଲ୍ ମୁଁ ନେଉଛି। ମୁଁ ତାକୁ ଥାର୍ଡ଼ ହିସାବରେ ନେଇଛି, କିନ୍ତୁ ବହିର ସେଟା ହେଉଛି 12 ଏକ୍ଜାମ୍ପଲ୍। ଟିକେ ଏଟାକୁ ଦେଖ, ଆମେ ଦେଇଛି ଓଜନ କିଗ୍ରାରେ, ଓଜନ କିଗ୍ରାରେ ଓଜନ କିଗ୍ରାରେ। ତାପରେ ଆମେ କହିବା ବାରମ୍ବାରତା, ବାରମ୍ବାରତା ବା ଆମେ ଏଫ୍ ବୋଲି କହିବା। ତାପରେ ଆମେ ରାଶିକୃତ ବାରମ୍ବାରତାକୁ ଆସିବା। ଆମେ କୋଶ୍ଚେନ୍ରେ ଏଇଆ ଦେଇଛି ଦେଖ, 46, 7, 48, 5, 50, 8, 52, 12, 50, 53, 10, 54, 2, 55, 1। ତ ଏଇଭଳି ଭାବରେ ଆମର ଦେଇଛି। ମୁଁ ଆଉ ଥରେ ଟିକେ ଚେକ୍ କରିଦେବା। 42, 46, 50, 42, 46, 48, 50, 52, 53, 54, 52, 53, 54, 55। ତ ରାଶିକୃତ ବାରମ୍ବାରତା ହେଲା 7 5 8, 7 5 8, 12 10 2, 12 10 2, 1। ତ ଦେଖ ପିଲାମାନେ, ଏଇ କେସ୍ରେ ଆମେ ମଧ୍ୟମା ନିର୍ଣ୍ଣୟ କରିବା। ତ ମଧ୍ୟମା ନିର୍ଣ୍ଣୟ କରିବା। ତ ମଧ୍ୟମା ଏଇଟା ଦେଖ, ଆମେ ମଧ୍ୟମା ନିର୍ଣ୍ଣୟ କରିବାକୁ ଯାଉଛନ୍ତି। ଏଇ କେସ୍ରେ ଆମେ କେମିତି ମଧ୍ୟମା ନିର୍ଣ୍ଣୟ କରିବା ଦେଖ ପିଲାମାନେ। ଇଏ ଆମେ ଫାଷ୍ଟ କାଟେଗୋରୀ ନେଇଥିଲେ କ'ଣ? ସମ୍ଭାଗ ନଥିଲା, ବାରମ୍ବାରତା ନଥିଲା। ସମ୍ଭାଗ ନଥିଲା, ବାରମ୍ବାରତା ନଥିଲା, ଆମେ କେବଳ ଡାଟା ଗୁଡ଼ାକ ଦେଇ ଦେଇଥିଲା। ଆମେ ସେଥିରୁ ଆମେ ମାଧ୍ୟମାନ ନିର୍ଣ୍ଣୟ କଲେ, ମଧ୍ୟମା ନିର୍ଣ୍ଣୟ କଲେ। ବର୍ତ୍ତମାନ ଆମେ କ'ଣ କଲା ନା, ଲବ୍ଧାଙ୍କ ଦେଇଦେଇଛି, ସମ୍ଭାଗ ଦେଇନି କିନ୍ତୁ ବାରମ୍ବାରତା ଦେଇଛି। ସେତେବେଳେ କେମିତି ଆମେ ମଧ୍ୟମା ନିର୍ଣ୍ଣୟ କରିବା? ଆଚ୍ଛା ଦେଖ ପିଲାମାନେ, ଇଏ ଦେଲା ହେଉଛି ଲବ୍ଧାଙ୍କ, ଇଏ ହେଲା ବାରମ୍ବାରତା। ଆମେ ଗୋଟେ ରାଶିକୃତ ବାରମ୍ବାରତା କ୍ଲାସ୍ 9ରେ ପଢ଼ିଥିଲେ, ମନେ ପକାଅ ପିଲାମାନେ। ଓ ତାକୁ ଆଉ ଥରେ ଟିକେ ତୁମର ମନେ ପକାଉଛି, ତୁମେ ଟିକେ ମନେ ପକାଇବାକୁ ଚେଷ୍ଟା କର, ତୁମେ ଆରାମରେ ସେ ଅଙ୍କ କରିପାରିବ। ବର୍ତ୍ତମାନ ଆମେ ରାଶିକୃତ ବାରମ୍ବାରତା ଲେଖିବା।
ରାଶିକୃତ ବାରମ୍ବାରତା ବା ରାଶିକୃତ ବାରମ୍ବାରତାକୁ ଆମେ କହିବା କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି। ରାଶିକୃତ ବାରମ୍ବାରତା କହିବା ଆମେ କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି। କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି ବା ରାଶିକୃତ ବାରମ୍ବାରତା, ସର୍ଟ ଫର୍ମରେ ତାକୁ CF ବୋଲି ଲେଖନ୍ତି। ବାରମ୍ବାରତା ହେଲା ଫ୍ରିକ୍ୱେନ୍ସି, ତାକୁ ଏଫ୍ ଚିହ୍ନ ବ୍ୟବହାର କରନ୍ତି। ଯେଉଁଟା ରାଶିକୃତ ବାରମ୍ବାରତା, ତାକୁ ଇଂଲିଶରେ କୁହନ୍ତି କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି, ତାକୁ CF ଚିହ୍ନ ବ୍ୟବହାର କରାଯାଏ। ସୋ କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି ବା ରାଶିକୃତ ବାରମ୍ବାରତା କେମିତି ବାହାର କରିବା, ମନେ ରଖ ପିଲାମାନେ। ମନେ ରଖ ପିଲାମାନେ, ପ୍ରଥମ ଲବ୍ଧାଙ୍କର ବାରମ୍ବାରତା ଯାହା, ରାଶିକୃତ ବାରମ୍ବାରତା ସେଇଆ। ମନେ ରଖିବ, ଏଇଟା ସର୍ଟ କ୍ୱେଶ୍ଚନ୍ ପାଇଁ ବି ଇମ୍ପୋର୍ଟାଣ୍ଟ। ପ୍ରଥମ ଲବ୍ଧାଙ୍କର ବାରମ୍ବାରତା ଯାହା, ରାଶିକୃତ ବାରମ୍ବାରତା ସେଇଆ, ବା ଫ୍ରିକ୍ୱେନ୍ସି ଯାହା, କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି ସେଇଆ ହେବ। ପ୍ରଥମ ଲବ୍ଧାଙ୍କର, ଫାଷ୍ଟ ଲବ୍ଧାଙ୍କର, ପ୍ରଥମ ଲବ୍ଧାଙ୍କର ରାଶିକୃତ ବାରମ୍ବାରତା ଯାହା, ରାଶିକୃତ ବାରମ୍ବାରତା ସେଇଆ। ମନେ ରଖିବ ପିଲାମାନେ। ତାପରେ କ'ଣ କରିବା? ତାର ଦ୍ୱିତୀୟ ଲବ୍ଧାଙ୍କର ରାଶିକୃତ ବାରମ୍ବାରତା କେତେ ହେବ ନା, ପ୍ରଥମ ଲବ୍ଧାଙ୍କର ରାଶିକୃତ ବାରମ୍ବାରତା ସହିତ ଦ୍ୱିତୀୟ ଲବ୍ଧାଙ୍କର ବାରମ୍ବାରତାକୁ ମିଶାଇ ଦେଇକି ଆମେ ଯାହା ପାଇବା, ତାହେଲେ ଏଇ ଯେଉଁ ପ୍ରଥମ ଲବ୍ଧାଙ୍କର ରାଶିକୃତ ବାରମ୍ବାରତା ସହିତ ଦ୍ୱିତୀୟ ଲବ୍ଧାଙ୍କର ବାରମ୍ବାରତା, ତାହେଲେ 7 ପ୍ଲସ୍ 5 ମିଶାଇ ଦେବା। 7 ପ୍ଲସ୍ 5 କେତେ ହେଇଗଲା ନା 12। ତ ମନେ ପକ ରଖ ପିଲାମାନେ, ପ୍ରଥମ ଲବ୍ଧାଙ୍କର ରାଶିକୃତ ବାରମ୍ବାରତା ସହିତ ଦ୍ୱିତୀୟ ଲବ୍ଧାଙ୍କର ବାରମ୍ବାରତାକୁ ମିଶାଇ ଦେବା। ତ ଏଇ 7 ସହିତ ଏ 5କୁ ମିଶାଇ ଦେବା, ତାହେଲେ 7 ପ୍ଲସ୍ 5 is equal to 12। ମନେ ରଖ ପିଲାମାନେ, କେମିତି ଆମେ ରାଶିକୃତ ବାରମ୍ବାରତା ବାହାର କରୁଛନ୍ତି। ତୁମେ କ୍ଲାସ୍ 9ରେ ଅଲରେଡ଼ି ତୁମେ ପଢ଼ିଛ, ବାହାର କରିଛ, ଜାଣିଛ। ତୁମକୁ ଆଉ ଥରେ ଟିକେ ମନେ ପକାଉଛି, ତୁମେ ଏଟାକୁ ଫର୍ମୁଲା ବ୍ୟବହାର କରିବ। ତ 7 ପ୍ଲସ୍ 5 ମାନେ 12। ସେଭଳି 12 ପ୍ଲସ୍ 8, 12 8, 12 8 ହେଲା 20। 12 ପ୍ଲସ୍ 8 is equal to 20। 20 plus 12 ହେଲା 32। 32 ପ୍ଲସ୍ 10 ହେଲା 42। 42 ପ୍ଲସ୍ 2 ହେଲା 44। 44 ପ୍ଲସ୍ 1 ହେଲା 45। ତାହେଲେ ଦେଖ ପିଲାମାନେ, ଏଠି ଆମେ ରାଶିକୃତ ବାରମ୍ବାରତା ବାହାର କରିଦେଲେ। ମନେ ରଖ ପିଲାମାନେ, ତୁମର ଠିକ୍ ଅଛି କି ଭୁଲ ଅଛି ଜାଣିବା ପାଇଁ ଏଠି ତୁମେ ସିଗ୍ମା ଏଫ୍ ବାହାର କରିଦିଅ। ତ ରାଶିକୃତ ବାରମ୍ବାରତାର ସମଷ୍ଟି ବାହାର କରିଦିଅ। ଦେଖ କେତେ ହେଲା। 7 5 12, 8 20, 20 12 32, 32 10 42, 2 44, 1 45। ଇଏ ହେଲା 45। ଯେଉଁ 45 ଆମେ ପାଇଛନ୍ତି, ରାଶିକୃତ ବାରମ୍ବାରତାର ଶେଷଟା ଯାହା ହେବ, ଏଇଟା ଯେମିତି 45 ପାଇଛନ୍ତି, ଏଇଟା ମଧ୍ୟ ସେତିକି ହେବ। ଦେଖ, ଏଇଟା ସହିତ ଏଇଟା ସମାନ ହେବ। ଯଦି ସମାନ ହେଉନି, ଜାଣିବ ତୁମେ କେଉଁଠି ଗୋଟେ ଭୁଲ କରିଛ। ତୁମେ ତାକୁ ଆଉ ଟିକେ ଭେରିଫାଏ କରିନେବ, ତୁମର ଭୁଲଟାକୁ ରେକ୍ଟିଫାଏ କରିନେବ। କେଉଁଠି ଭୁଲ ଅଛି ତୁମେ ଧରିବ, ଧରିକି ତାକୁ ରେକ୍ଟିଫାଏ କରିନେବ, ଯାହାଦ୍ୱାରା କି ପାଇଯିବ। ତାହେଲେ ବର୍ତ୍ତମାନ ଆମେ କହିଲେ ସିଗ୍ମା ଏଫ୍ ବା ବାରମ୍ବାରତା ଗୁଡ଼ିକର ସମଷ୍ଟି ବା ସମ୍ ଅଫ୍ ଅଲ୍ ଏଫ୍ସ ବା ବାରମ୍ବାରତା ଗୁଡ଼ିକର ସମଷ୍ଟି ଆମେ ସିଗ୍ମା ଏଫ୍ କହିବା। ତାହେଲେ ସିଗ୍ମା ଏଫ୍ର ସମଷ୍ଟି ଯାହା, ସିଏ ହେଉଛି ଆମର ଏନ୍। ତ ଏଠି CF ହେଲା ଏନ୍। ତାହେଲେ ଏଠି ସିଗ୍ମା ଏଫ୍କୁ ଆମେ ଏନ୍ କହିପାରିବା। ଏଠାରେ ଏନ୍ ଇକ୍ୱାଲ୍ ଟୁ 45। ତ ଦେଖ, ଏନ୍ is equal to ଆମେ 45 ପାଇଲେ। ତେଣୁ ମଧ୍ୟମା, ନମ୍ବର ଅଫ୍ ଲବ୍ଧାଙ୍କ, ଯେତିକିଟା ଲବ୍ଧାଙ୍କ ତାକୁ ଆମେ 45 ପାଇଲେ। ଦେଖ, ଏଇ ଯେଉଁ ରାଶିକୃତ ବାରମ୍ବାରତା ବାହାର କଲେ, ଆର ବାହାର କରିବାର ଉଦ୍ଦେଶ୍ୟ କ'ଣ? ପ୍ରଥମେ ଏଠି ଆମେ ସେ ଜିନିଷଟା ଟିକେ ବୁଝିନେବା। ତ ପ୍ରଥମେ ଦେଖ, ଆମର 46 କେତେଟା ଅଛି ନା 46 ଅଛି 7ଟା। ତେଣୁ ଯଦି ଆମେ ତା'ର ସ୍ଥାନ ହିସାବରେ କାଉଣ୍ଟ କରିବା, ପ୍ରଥମ ସ୍ଥାନରୁ ସପ୍ତମ ସ୍ଥାନ ପର୍ଯ୍ୟନ୍ତ, ପ୍ରଥମ ସ୍ଥାନରୁ ସପ୍ତମ ସ୍ଥାନ ପର୍ଯ୍ୟନ୍ତ କିଏ ରହିଲା? 46। ଅର୍ଥାତ୍ 46, 46, 46, 46, 46, ଏମିତି 7 ଥର ରହିଲା। ତାପରେ ଆମର ଆରମ୍ଭ ହେଲା 48। ଏଇଭଳି 48 କେତେ ଥର ରହିବ? 5 ଥର। ତାହେଲେ 48, 48, 48, 48, 48, ଏଇ 5 ଥର ରହିବ। ତାପରେ ଆସିବ 50। 50 ଏମିତି 8 ଥର ରହିବ। ତାପରେ 52 12 ଥର ରହିବ। ତାପରେ 53 10 ଥର ରହିବ। ତାପରେ 54 2 ଥର ରହିବ। 55 ଥର ରହିବ। ତାହେଲେ ଏଇଭଳି ସେଗୁଡ଼ିକ ଲବ୍ଧାଙ୍କ ଲେଖିବା କଥା। ଆମେ ଯେହେତୁ ବାରମ୍ବାରତା ବିତରଣ ସାରଣୀରେ ଆମେ ତାକୁ ଶୋ କରିଛନ୍ତି ବା ଲେଖିଛନ୍ତି, ସେଥିପାଇଁ ମୁଁ ଟିକେ ଏଟାକୁ କହିଦେଉଛି। ତାହେଲେ ପ୍ରଥମ ସ୍ଥାନରୁ ସପ୍ତମ ସ୍ଥାନ ବା ପ୍ରଥମ ସ୍ଥାନରୁ ସପ୍ତମ ସ୍ଥାନ ଯାଏ ପ୍ରଥମ ଲବ୍ଧାଙ୍କ ବା 46 ରହିଲା।
ତାପରେ ସପ୍ତମ ସ୍ଥାନ ପରେ ଆସିଲା ଆମର ଅଷ୍ଟମ ସ୍ଥାନ। ଅଷ୍ଟମ ସ୍ଥାନରୁ ଦ୍ୱାଦଶ ସ୍ଥାନ ପର୍ଯ୍ୟନ୍ତ ରହିଲା ଆମର ଦ୍ୱିତୀୟ ଲବ୍ଧାଙ୍କ 48। ତାପରେ ତ୍ରୟୋଦଶ ବା 13ତମ ସ୍ଥାନଠାରୁ 32ତମ ସ୍ଥାନ ପର୍ଯ୍ୟନ୍ତ ରହିଲା ତାର 52 ଏବଂ 33ତମ ସ୍ଥାନରୁ 42ତମ ସ୍ଥାନ ପର୍ଯ୍ୟନ୍ତ ରହିଲା 53, 53। ତାପରେ 43ତମ ସ୍ଥାନରୁ 44ତମ ସ୍ଥାନ ପର୍ଯ୍ୟନ୍ତ ରହିଲା 54 ଏବଂ 45ତମ ସ୍ଥାନରେ ରହିଲା 55। ମନେ ରଖ ପିଲାମାନେ, ଇଏ ହେଉଛି ତା'ର ପ୍ଲେସ୍ ଭ୍ୟାଲୁ। କେଉଁ ପ୍ଲେସ୍ରେ ସେଇଟା ରହୁଛି, ସେଇ ଅନୁସାରେ ଆମେ ତାକୁ କହିପାରିବା। ଏମିତି ତୁମେ ଟିକେ ଜାଣିଦିଅ। ଆଉ ଥରେ ମୁଁ କହିଦେଉଛି, ପ୍ରଥମରୁ ସପ୍ତମ ସ୍ଥାନ ପର୍ଯ୍ୟନ୍ତ ରହିଲା 46। ତାପରେ ଅଷ୍ଟମରୁ 12ତମ ସ୍ଥାନ ପର୍ଯ୍ୟନ୍ତ ରହିଲା 48। 13ତମ ସ୍ଥାନରୁ 20ତମ ସ୍ଥାନ ପର୍ଯ୍ୟନ୍ତ ରହିଲା 50। 21ତମ ସ୍ଥାନରୁ 32ତମ ସ୍ଥାନ ପର୍ଯ୍ୟନ୍ତ ରହିଲା 52। 33ତମ ସ୍ଥାନରୁ 42ତମ ସ୍ଥାନ ପର୍ଯ୍ୟନ୍ତ ରହିଲା 53। 43ତମ ସ୍ଥାନରୁ 44ତମ ସ୍ଥାନ ରହିଲା 54 ଏବଂ 55 ସ୍ଥାନ ରହିଲା 55, ସରି, 45ତମ ସ୍ଥାନ ରହିଲା 55। ତ ଇଏ ହେଉଛି ତା'ର ପ୍ଲେସ୍, କେଉଁ ପ୍ଲେସ୍ରେ ସିଏ ରହୁଛି ଲବ୍ଧାଙ୍କରେ, ସେଇଟା ଆମେ ବାହାର କଲେ। ତାହେଲେ ଏଠାରେ ଏନ୍ is equal 45। ତାହେଲେ ମଧ୍ୟମା ସ୍ଥାନ ଏଇଠି ଗୋଟେ ବାହାର କରିବା ଆମେ। ମଧ୍ୟମା ସ୍ଥାନକୁ ଆମେ ଏମ୍ କହିବା। ମଧ୍ୟମା ସ୍ଥାନ ଏମ୍ ଇକ୍ୱାଲ୍ ଟୁ କେତେ ନା ଏଠି ଆମେ କହିପାରିବା n plus 1 by 2। ଯେହେତୁ ଏଟା ଗୋଟେ ଅଯୁଗ୍ମ ସଂଖ୍ୟା ଅଛି, ଆମେ ତାକୁ n plus 1 by 2 ନେଇଗଲେ ହେବ। ପିଲାମାନେ, କେତେକ ବହିରେ ତୁମର କେତେ କେଉଁଠି ଆମେ ଏନ୍ ବାଇ ଟୁ ନେଉଛନ୍ତି, କେଉଁଠି n plus 1 by 2 ନେଉଛନ୍ତି। କେଉଁ ତମରି ବହିରେ ବି ଦୁଇ ପ୍ରକାର ନେଇଛି, କେଉଁଠି ଏନ୍ ବାଇ ଟୁ ନେଉଛି, କେଉଁଠି n plus 1 by 2 ନେଉଛି। ଭିନ୍ନ ଭିନ୍ନ କଥା ରହୁଛି। ତୁମେ ଗୋଟେ ନିର୍ଦ୍ଦିଷ୍ଟ ଫର୍ମରେ ଚାଲ। ଯେତେବେଳେ ଆମେ ଅଯୁଗ୍ମ ପାଇବା, n plus 1 by 2 କରିଦେବା। ଯେତେବେଳେ ଯୁଗ୍ମ ପାଇବା, ଏନ୍ ବାଇ ଟୁ କରିଦେଲେ ହେବ। କିନ୍ତୁ ବହି ତୁମର ଦୁଇ ପ୍ରକାର ବ୍ୟବହାର କରିଛି। ଯେଉଁଠି ଯୁଗ୍ମ ଅଛି, n plus 1 by 2 ନେଇଛି, କେଉଁଠି କେଉଁଠି ଏନ୍ ବାଇ ଟୁ ନେଇଛି। ଯେଉଁଠି ଅଯୁଗ୍ମ ଅଛି, ସେଇଠି ବି ଏନ୍ ବାଇ ଟୁ ନେଉଛି କିମ୍ବା କେଉଁଠି କେଉଁଠି n plus 1 by 2 ନେଉଛି। ତ ମନେ ରଖ ତୁମେ, ଆମେ ଗୋଟିଏ ଜିନିଷ ଗୋଟିଏ ଫର୍ମରେ ଆମେ ଯିବା। ଯଦି ଅଯୁଗ୍ମ ଥିବ, n plus 1 by 2 ନେଇଯାଅ। ଯେତେବେଳେ ଯୁଗ୍ମ ଥିବ, ଏନ୍ ବାଇ ଟୁ ନେଇଗଲେ ବି ଚଳିବ। କିନ୍ତୁ ବହିଟା ଟିକେ ଭଲ ଭାବରେ ମାର୍କ କରିବ, ସେ ଦୁଇ ପ୍ରକାର ଜିନିଷ ୟୁଜ୍ କରିଛି। ଅନ୍ୟାନ୍ୟ ବହି ବି ଫଲୋ କଲେ ତୁମେ ଦେଖିବ ସେଇଭଳିଆ ମଧ୍ୟ କେଉଁଠି କେଉଁଠି କ'ଣ ୟୁଜ୍ କରୁଛି। କିନ୍ତୁ ରେଜଲ୍ଟରେ କିଛି ସେମିତି ଡିଫରେନ୍ସ ଆସିବ ନାହିଁ, ରେଜଲ୍ଟ ପ୍ରାୟ ଏକା ଆସିବ। ତ ଇଏ ହେଲା ମଧ୍ୟମା ସ୍ଥାନ। ତ ଏନ୍ ପ୍ଲସ୍ ୱାନ୍। ତାହେଲେ ଏଠି ମଧ୍ୟମା ସ୍ଥାନ ଦେଖ, ଏନ୍ କେତେ ହେଲା? ଏନ୍ ହେଲା 45। ତ 45 plus 1 by 2, ତାହେଲେ 45 ପ୍ଲସ୍ ୱାନ୍ ହେଲା 46। ତ 46 ବାଇ ଟୁ ହେଲା 23। ତାହେଲେ ଦେଖ, ମଧ୍ୟମା ସ୍ଥାନ ହେଲା 23। ତାହେଲେ ମଧ୍ୟମା ସ୍ଥାନ ହେଲା 23 ବା ମଧ୍ୟମାଟି 23ତମ ସ୍ଥାନରେ ଅଛି। ତା ମଧ୍ୟମାଟି 23ତମ ସ୍ଥାନରେ ଅଛି। ଦେଖ, 23ତମ ସ୍ଥାନ କେଉଁଠି ରହିଲା ନା 20 ପରେ 23ତମ ସ୍ଥାନଟି ଏଇଠି ରହିଗଲା। ମାର୍କ କର ପିଲାମାନେ, 20 ପରେ 23ତମ ସ୍ଥାନଟି ଏଇ 32ତମ ସ୍ଥାନ ଭିତରେ ରହିଲା। କାହିଁକିନା ମୁଁ ଆଗରୁ କହିଥିଲି, 21ତମ ସ୍ଥାନରୁ 32ତମ ସ୍ଥାନ ପର୍ଯ୍ୟନ୍ତ ଏଇ 52 ଅଛି, 52 ଅଛି। ତେଣୁ ନିଶ୍ଚିତ 23ତମ ସ୍ଥାନରେ ସେ 52 ହିଁ ଆସିବ। ତେଣୁ ମଧ୍ୟମା ହେବ 52। ବା ତାକୁ ବହିରେ ବି ତୁମର ଦେଇଛି, ମାର୍କ କରିବ। ଆମେ ଦେଖିବା 23ଟା, 23 ଯେଉଁ ପାଇଲେ ଆମେ ମଧ୍ୟମା ସ୍ଥାନ, 23 ବାରମ୍ବାରତା, ରାଶିକୃତ ବାରମ୍ବାରତା 23ର ଜଷ୍ଟ ଏବଭ୍ କେଉଁଠି ଅଛି? 23ର ଜଷ୍ଟ ଉପର ବାରମ୍ବାରତା ହେଲା 32। ଆମେ ଲେଖିବା 23ର ପରବର୍ତ୍ତୀ ରାଶିକୃତ ବାରମ୍ବାରତା is equal to କେତେ ହେଲା? 32 ହେଲା। ତ ଇଏ ହେଲା ମଧ୍ୟମା ସ୍ଥାନ। ଏମ୍ ହେଲା 23ର ପରବର୍ତ୍ତୀ ରାଶିକୃତ ବାରମ୍ବାରତା, ପରବର୍ତ୍ତୀ ରାଶିକୃତ 23 ଠାରୁ ବଡ଼, 23 ଠାରୁ ବଡ଼ 23ରୁ ବଡ଼, ଜଷ୍ଟ ବଡ଼, ମାନେ 23ରୁ ଜଷ୍ଟ ଆମେ କହିବା କ'ଣ ପରବର୍ତ୍ତୀ ନା କ'ଣ କହିବା, ଠିକ୍ ପରବର୍ତ୍ତୀ ରାଶିକୃତ ବାରମ୍ବାରତା, ପରବର୍ତ୍ତୀ ଲେଖିପାରିବା, ଠିକ୍ ପରବର୍ତ୍ତୀ, ଠିକ୍ ପରବର୍ତ୍ତୀ ରାଶିକୃତ ବାରମ୍ବାରତା ହେଲା 32। ଠିକ୍ ପରବର୍ତ୍ତୀ, ଜଷ୍ଟ ଏବଭ୍।
ବା ସେମିତି ନ କରିକି ସିଧା ଆମେ ଦେଖିବା, 21ତମ ସ୍ଥାନରୁ 32ତମ ସ୍ଥାନ ପର୍ଯ୍ୟନ୍ତ ଭିତରେ ଆସିଯିବ 23ତମ ସ୍ଥାନ। ସୋ 23ତମ ସ୍ଥାନରେ କିଏ ରହିଲା ନା 52, 52 ହେଲା ମଧ୍ୟମା। ଅତଏବ ମଧ୍ୟମା MD equal to, ମଧ୍ୟମା MD is equal to କେତେ ହେଲା? 52। ଦେଖ ପିଲାମାନେ, ବିଶେଷ କନଫ୍ୟୁଜ୍ ନ ହେଇକି ଆମେ ଦେଖିବା, ଯେଉଁ ଆମେ ମଧ୍ୟମା ସ୍ଥାନ ପାଇଲେ 23, 23ଟା କେଉଁଠି ରହିଲା ନା 21ତମ ସ୍ଥାନରୁ 32ତମ ସ୍ଥାନ ଭିତରେ 23ତମ ସ୍ଥାନ ରହିଲା। ସୋ ସେ 21ତମ ସ୍ଥାନରୁ 32ତମ ସ୍ଥାନ ପର୍ଯ୍ୟନ୍ତ କିଏ ଅଛି ନା 52 ଅଛି, 52 ଅଛି। ତେଣୁ ମଧ୍ୟମାଟା ସେଇ 23ତମ ସ୍ଥାନରେ ସେଇ 52 ରହିବ, ଅର୍ଥାତ୍ ମଧ୍ୟମା 52 ହେବ। ଏତିକି ଭଲ ଭାବରେ ବୁଝ। ଏସବୁ ଏଇ ଯେଉଁ ଲାଇନ୍ଟା ଦେଇଛି ସେଟା ନ ବୁଝିଲେ ବି ଚଳିବ। ଯଦି ଏଇଭଳି ଭାବରେ ବୁଝିଯିବ, ଆରାମରେ ମଧ୍ୟମା ବାହାର କରିବ। ଦେଖ ପିଲାମାନେ, କେତେବେଳେ ପିଲାମାନେ କିଛି କିଛି ପିଲା ମଧ୍ୟମାକୁ 23 ବୋଲି ଲେଖିଦେଇ ପଳେଇ ଆସନ୍ତି, ତା ଭୁଲ ହେବ। ଆକ୍ଚୁଆଲି ମଧ୍ୟମା ସ୍ଥାନ ହେଲା 23 ବା ପ୍ଲେସ୍ ଅଫ୍ ମିଡ଼ିଆନ୍ ହେଲା 23। ତ 23ତମ ସ୍ଥାନରେ ଥିବା ଲବ୍ଧାଙ୍କଟି ହେଉଛି ମଧ୍ୟମା। ତେଣୁ 23ତମ ସ୍ଥାନରେ ଆସିଲା 52, ତେଣୁ ମଧ୍ୟମା ଆକ୍ଚୁଆଲି ହେଲା 52। ସୋ ପିଲା ଜମା ପିଲାମାନେ କନଫ୍ୟୁଜ୍ ହେବନି, ମଧ୍ୟମା ଆଉ ମଧ୍ୟମା ସ୍ଥାନ ଭିତରେ କନଫ୍ୟୁଜ୍ ହେବନି। ଯଦି ବି କିଛି ତୁମକୁ ଡାଉଟ୍ ଲାଗୁଛି, ମୋତେ ଫୋନ୍ କର, ମୋତେ ଫୋନ୍ କରି ପଚାର କିମ୍ବା କମେଣ୍ଟ ବକ୍ସରେ ଲେଖି ଜଣାଅ, ମୁଁ ତାକୁ ଆହୁରି କ୍ଲିଅର୍ କରିଦେବି। ଫୋନ୍ କଲେ ବେଟର୍ ହେବ, ତୁମେ ଆରାମରେ ମୋ ଠାରୁ ଡାଇରେକ୍ଟ କଥାବାର୍ତ୍ତା ହେଇକି ତୁମେ ଡାଉଟ୍ଟା ତୁମର କ୍ଲିଅର୍ କରିପାରିବ। ବହୁତ ବହୁତ ଧନ୍ୟବାଦ ପିଲାମାନେ ମୋର ଭିଡ଼ିଓଟିକୁ ଦେଖୁଥିବାରୁ। ଲାଇକ୍ ଏବଂ ସେୟାର କରିବାକୁ ଆଦୌ ଭୁଲିବନି। ଯେଉଁମାନେ ସବସ୍କ୍ରାଇବ୍ କରିନ କିମ୍ବା ନୂତନ ଭାବରେ ମୋର ଦେଖୁଛ, ତା ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନିଅ, ଯାହାଫଳରେ ମୋ ପରବର୍ତ୍ତୀ ଯେଉଁ ଚାପ୍ଟର ଗୁଡ଼ିକ ପଢ଼େଇବି, ଯେଉଁ ଭିଡ଼ିଓ ଗୁଡ଼ିକ ଛାଡ଼ିବି, ତା ତୁମ ପାଖରେ ପହଞ୍ଚିବ, ତା ନୋଟିଫିକେସନ୍ ତୁମେ ପାଇବ ଏବଂ ତୁମେ ତାକୁ ବ୍ୟବହାର କରିକି ତୁମ କୋର୍ସକୁ ଆଗକୁ ନେଇପାରିବ ଏବଂ ଅଙ୍କରେ ତୁମେ 100ରୁ 100 ରଖିବା ପାଇଁ ଚେଷ୍ଟା କରିବ। ବହୁତ ବହୁତ ଧନ୍ୟବାଦ ପିଲାମାନେ। ଆସନ୍ତା ଭିଡ଼ିଓରେ ପୁଣି ଦେଖା ହେବ, ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।